ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ସାହିତ୍ୟ ଆମକୁ ଆଗକୁ ବଢ଼ିବାରେ ସହଯୋଗ କରିଥାଏ ଏବଂ ଯେତେବେଳେ ଗ୍ରାମୀଣ ପରିବେଶ ହୋଇଯାଏ, ସେତେବେଳେ ସାହିତ୍ୟ ଆଉ ଟିକେ ସୁନ୍ଦର ଭାବରେ ସୃଷ୍ଟି ହୋଇଥାଏ। ଏବଂ ଏ ସୁନ୍ଦର ସୃଷ୍ଟିର ସର୍ଜନା କରୁଥିବା ଜଣେ ଗୀତିକାର ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ଏକାଧାରରେ ସେ ଜଣେ ଗୀତିକାର, ତାଙ୍କର ଆହୁରି ବହୁତ କିଛି ଜିନିଷ ଅଛି। ନେଚରକୁ ଭଲ ପାଆନ୍ତି, ଫାର୍ମିଂକୁ ଭଲ ପାଆନ୍ତି, ଗୀତ ଲେଖିବାକୁ, ସମାଜ ସେବା କରିବାକୁ ବି ଭଲ ପାଆନ୍ତି।
ଆଉ ଏସବୁ ଭଲ ପାଇବା ଭିତରେ ନିଜେ ନିଶରେ ଘିଅ ନିହାତି ମାରନ୍ତି, କାରଣ ନିଶ ତାଙ୍କର ଦମଦାର ଏବଂ ସେ ନିଶ ଦେଖିକି ଅନେକ ଜଣ କୁହନ୍ତି, ଭାଇ ଆପଣ ପୁଲିସରେ କି? ଅନେକ ଥର ଏ ପ୍ରଶ୍ନର ଉତ୍ତର ବି ଦେଉଥିବେ।
ହଁ, ଭଲ ନା, ଗୀତିକାର ମାନଙ୍କୁ ଯୋଉ ପଇସା ପତ୍ର ଦବାରେ ହେଳା କରୁଥିବେ, ନିଶ ଦେଖିକି ସାଙ୍ଗେ ସାଙ୍ଗେ ପଇସା ଦେଇ ଦଉଥିବେ ଡରିବା ଡରିକି।
ଏକ୍ଜାକ୍ଟଲି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଗୀତିକାର ଦୀପକ କୁମାର ସ୍ୱାଇଁ ମହୋଦୟ। ନମସ୍କାର।
ନମସ୍କାର।
ଜୟ ମା ଶାରଳା।
କେମିତି ଅଛନ୍ତି?
ଫାଇନ୍।
ପୁରା ଏକଦମ ବଢିଆ।
ଆଜ୍ଞା।
ଆଚ୍ଛା, ମାନେ ଆକ୍ଚୁଆଲି ନିଶର ରଖିବାର ସଉକ ଅଛି ନା ଏମିତି ଗୋଟେ?
ନିଶଟା ମୁଁ ଏମିତି ସଉକରେ ରଖୁଛି। ମୁଁ ବହୁତ ଦିନ ହେଲା ନିଶ ରଖି ଆସିଛି।
ଦୀପକ,
ତ ନିଜେ କେବେ ଭାବି ନାହାନ୍ତି ପୋଲିସରେ ଯିବି କି ଆର୍ମିରେ ଯିବି?
ଏମିତି ବହୁତ ଥର ବହୁତ ଲୋକ କୋଶ୍ଚିନ୍ କରିଛନ୍ତି।
ହଁ,
ନିଜେ ଚେଷ୍ଟା କରିନାହାନ୍ତି କେବେ ପୋଲିସରେ ଚାକିରି କରିବା କଥା?
ନା, ମୁଁ ଟ୍ରାଏ କେବେ କରିନି।
କି ଆର୍ମିରେ ଯିବା ପାଇଁ?
ମୁଁ ତ ପାଠରେ ଟିକେ ଦୁର୍ବଳ ଥିଲି ନା, ତେଣୁକରି ପୋଲିସ ଫୋଲିସ ଲାଇନରେ ମୁଁ ଟ୍ରାଏ କରିନି।
ଆଚ୍ଛା, ଗାଁ କୋଉଠି?
ଜଗତସିଂହପୁର ବାଲିକୁଦାରୁ 5 କିଲୋମିଟର ଆମ ଗାଁ, ଗୋଟେ ଛୋଟିଆ ଗାଁ।
ଆଚ୍ଛା,
ଗାଁ ନାଁ ସନ୍ତୁ।
ତ
ସନ୍ତୁ।
ଆଜ୍ଞା।
ସେଇଠୁ ଭୁବନେଶ୍ୱରର ଗୀତିକାର ହବାର ଏଇ ଯୋଉ ଜର୍ଣ୍ଣିଟା କେବେଠୁ ଆରମ୍ଭ ହେଇଥିଲା?
ଛୋଟବେଳୁ ମୋର ଗୋଟେ ସ୍ୱପ୍ନ ଥିଲା, ଗୋଟେ ସଉକ ଥିଲା, ଗୀତ ପ୍ରତି ମୋର ଦୁର୍ବଳତା ଥିଲା। ଛୋଟବେଳୁ ଲେଖିବା ଆରମ୍ଭ କଲି। କିଛି ଲୋକ ମଧ୍ୟ ଥଟ୍ଟା ମଧ୍ୟ।
ଏ ପାଠ ପଢ଼ାରେ ଦୁର୍ବଳ ବୋଲି କହୁଥିଲେ, ପୁଣି ଗୀତ ଲେଖିବାର କେମିତି ସଉକ ହେଲା?
ତା ତ ସବୁ ତ
ଦୁର୍ବଳ ପାଠ ପଢ଼ିବା, ମୁଁ ଛୋଟବେଳୁ କ୍ରିକେଟ ପ୍ରତି ମୋର ସଉକ ଥିଲା।
ଆହା,
କ୍ରିକେଟ ଖେଳରେ ମୁଁ ବହୁତ ସମୟ ଦେଉଥିଲି, ପାଠ ପଢ଼ୁନଥିଲି। ଘରେ ବାପା ମା' ବହୁତ ବିରକ୍ତ ହେଉଥିଲେ।
ବାଡ଼ଉଥିଲେ। ହଁ,
ଆଜ୍ଞା, ବହୁତ ଥର ମାଡ଼ ବି ଖାଇଛି କ୍ରିକେଟ ଯୋଗୁଁ ବାପାଙ୍କ ଠାରୁ।
କାହାଠାରୁ? ବାପାଙ୍କଠାରୁ। କେତେ ଭାଇ ଭଉଣୀ?
ମୁଁ ଗୋଟେ ପୁଅ, ଦୁଇ ଭଉଣୀ। ମୋ ବଡ଼ ଭଉଣୀ ଗୋଟେ, ସାନ ଭଉଣୀ ଗୋଟେ।
ଭଉଣୀମାନେ ବଡ଼ ନା ସାନ ଆପଣ?
ଗେଲ ବସର ହେଇଥିବେ ଆଉ।
ତେଣୁ ଆପଣ ମଝିଆରେ ରହିକି ବହୁତ ଗେଲ ବସ ହେଇଥିଲେ।
ଆଜ୍ଞା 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 ଆଜ୍ଞା।
ମାନେ ଗାଁ କ୍ରିକେଟ ଖେଳୁଥିଲେ ନା ବାହାରୁ ବି କିଛି?
ଗାଁରେ କ୍ରିକେଟ ଖେଳୁଥିଲି, ଡିଷ୍ଟ୍ରିକ୍ଟ ଲେଭେଲରେ ବି ମୁଁ କ୍ରିକେଟ ଖେଳୁଥିଲି।
ମାନେ ଇଏ ଲେଦର ବଲ୍ ଖେଳୁଥିଲେ?
ଆଜ୍ଞା, deuce ball, leather ball.
Leather ball, deuce ball ଦୁଇ ଜଣ ଦୁଇଟା ଯାକ ଖେଳୁଥିଲେ।
ଆଜ୍ଞା।
ସୋ ତା ଦେହରେ ତ ଆଗକୁ ଯାଇପାରିଥାନ୍ତେ।
ସେମିତି ସ୍କୋପ୍ କିଛି ନଥିଲା ଆମ ବେଳେ କ୍ରିକେଟ ଖେଳିବାରେ, ତେଣୁକରି ଆମେ ଆଗକୁ ଯାଇପାରିଲୁନୁ। ରୁଚି ଥିଲା ମୋର ସଙ୍ଗୀତ ପ୍ରତି ଟିକେ ରୁଚି ଥିଲା, ଲେଖୁ ଲେଖୁ ଲେଖକ ହେଇଗଲୁ।
କିନ୍ତୁ ଲେଖିବା କଥା କାହିଁ ଭାବିଲେ? ଯେହେତୁ ଆପଣଙ୍କ ପୁରା ହାଇଟ୍ ଫିଜିକ୍ ଭଲ ଅଛି, କେବେ ହିରୋ ହେବେ ବୋଲି ଭାବି ନାହାନ୍ତି? ମାନେ କଟକ ଭୁବନେଶ୍ୱର ଆସିକି ଟ୍ରାଏ କରିବେ?
ସେମିତି ତ କେବେ ଭାବିନି। ମୁଁ ଏଇ ଲେଖାକୁ ସମ୍ମାନ ଦିଏ, ମାଆଙ୍କୁ ମୁଁ ସମ୍ମାନ ଦିଏ। ମାଆଙ୍କୁ ସବୁବେଳେ, ମୋର ଆରାଧ୍ୟା ଦେବୀ ମା ଶାରଳା, ତାଙ୍କୁ ସ୍ମରଣ କରି ମୁଁ ଲେଖା ଲେଖି ଆସିଛି, ଯାହା ଯେଉଁ ଫଳରେ କି ମୋର ନିଜର ପରିଚୟ ମୁଁ ସୃଷ୍ଟି କରିବାକୁ ଚାହିଁଲି ଲେଖା ମାଧ୍ୟମରେ। ଲେଖୁ ଲେଖୁ ଲୋକଙ୍କ ଗହଣରେ ମୋ ଲେଖା ଆକ୍ସେପ୍ଟ।
ଲେଖୁ ଲେଖୁ ବୁଲେଟ ରାଣୀ କୁଆଡ଼େ ପଳେଇ ଆସିଲେ?
ବୁଲେଟ୍ ରାନୀ ସେମିତି ଗୋଟେ ଗୀତ ଆସିଲା, ମଣ୍ଟୁ ଛୁରିଆଙ୍କୁ ନେଇ ଲେଖିବା ପାଇଁ ପ୍ରଡ୍ୟୁସର ଚାହିଁଲେ।
ମାନେ ସେ ଟାଇଟେଲ ଆପଣଙ୍କୁ ଦିଆ ହେଇଥିଲା ଆଗରୁ ନା ନାଇଁ?
ନା, ଯେହେତୁ ସେଟା ଟ୍ରେଣ୍ଡରେ ରହି ଆସିଥିଲା।
ନା, ଟ୍ରେନରେ ବୁଲେଟ୍ର ଯେତେବେଳେ କ୍ରେଜ୍ ଥିଲା ମାର୍କେଟରେ, ପ୍ରଡ୍ୟୁସର କହିଲେ ଗୋଟେ
ହୁଁ ହୁଁ
ବୁଲେଟର କ୍ରେଜ୍ କେବେ ବି ଯିବନି ୟାର।
ବୁଲେଟ୍ର କ୍ରେଜ୍କୁ ଦେଖିକିରି ପ୍ରଡ୍ୟୁସର କହିଲେ ଗୋଟେ ଗୀତ କରିବା ବୁଲେଟ୍ ଉପରେ। ମୁଁ କହିଲି ଠିକ୍ ଅଛି, ଝିଅ ପିଲାମାନେ ବି ଆଜିକାଲି ବୁଲେଟ୍ ଚଲେଇଲେଣି, ଆମେ ବୁଲେଟ୍ ରାନୀ କରିବା। ମଣ୍ଟୁ ଛୁରିଆଙ୍କୁ ନେଇ ଗୀତ କରିଥିଲୁ, ଗୀତ ସୁପର ଡୁପର ହେଇଥିଲା ବୁଲେଟ୍ ରାନୀ।
ମଣ୍ଟୁ ଛୁରିଆ ଗାଇବେ ବୋଲି ଆଗରୁ ଆପଣଙ୍କୁ କୁହାଯାଇଥିଲା?
ହଁ, ସେ କହିଥିଲେ ମଣ୍ଟୁ ଛୁରିଆଙ୍କ ପାଟର୍ନର ଗୀତ କରିବା। ମୁଁ କହିଲି ଠିକ୍ ଅଛି, ବୁଲେଟ୍ ରାନୀ ଲେଖିବା।
ଆଚ୍ଛା, ସେ ଗୀତ ବିଷୟରେ ତ ଚର୍ଚ୍ଚା କରିବା।
ଚମତ୍କାର।
ଜଣେ କଲର ଅଛନ୍ତି ଆମ ସହିତ।
ଅମରେଶ ଅଛନ୍ତି ଜଗତସିଂହପୁର। ନମସ୍କାର।
ନମସ୍କାର।
ନମସ୍କାର ଦୀପକ ବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ ଆମେ ତ ଖବର ପାଇଲୁ, ଅପ୍ ଟୁ ମୁଁ ସମ୍ବଲପୁରରେ ଅଛି।
ଆଜ୍ଞା
କାଲି ଜାଣିଲି, ମୁଁ କହିଲି ଯାହା ହଉ ଆମ ଜଗତସିଂହପୁର ଭାଇ ଜଣେ ଅଛନ୍ତି, ଟିକେ କଥା ହେଇଯିବା ଆଉ।
ଆଜ୍ଞା ଆଜ୍ଞା ଭାଇ,
ଆଉ ଭାଇ କଣ, ଆପଣ ତ ଗାଁରେ ଗାଁ କାମ, ବାହାରେ ବାହାର କାମ। ଯାହା ଭଗବାନ ଆପଣଙ୍କୁ କଳା ଦେଇଛନ୍ତି। ବହୁତ ବହୁତ କଂଗ୍ରାଚୁଲେସନ୍ସ ଦୀପକ ବାବୁ।
Thank you, thank you ଭାଇ।
ଆଉ କଥା ହେବା ପାଇଁ ବି ଆପଣଙ୍କ ସାଙ୍ଗରେ ଟିକେ ସୁଯୋଗ ମିଳିଲା।
ଆଜ୍ଞା।
ଆଉ କେମିତି ଅଛନ୍ତି ଭାଇ?
ମୁଁ ଭାଇ ଫାଇନ୍ ଏଭ୍ରି ଟାଇମ୍।
ଆଉ ମୁଁ କହିଲି ଗୀତ ପରେ ଆଉ କିଛି ଅଲଗା ଆକ୍ଟିଭିଟିଜ କରନ୍ତୁ।
ଆଜ୍ଞା, ପୁଣି ଗଲେ ଗାଁରେ ଖେଳିବା, କ୍ରିକେଟ ଖେଳିବା ପୁଣି ନା।
ଗାଁରେ ସେଇ ତ କ୍ରିକେଟ, ଆପଣଙ୍କ ସାଙ୍ଗରେ ଯୋଉ ସ୍ମୃତି ଭୁଲି ହଉନି। ସେ ସମୟ ତ କୁଆଡେ ଗଲା ଆଉ ଜାଣି ହଉନି।
ଆଜ୍ଞା।
କ୍ରିକେଟ, ଗାଁରେ ଟ୍ରାକ୍ଟର, ସେ ଯୋଉ ମସିଣା ବୁଣା। ଯାହା ଭଗବାନ ଆପଣଙ୍କୁ ବହୁତ କଳା ଦେଇଛନ୍ତି।
ଆଜି ବି ସକାଳୁ ସକାଳୁ ଆପଣଙ୍କ ସାଙ୍ଗରେ କଥା ହେବାର ବି ସୁଯୋଗ ମିଳିଲା। ଆଉ ଚ୍ୟାନେଲ ତ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବି ବହୁତ।
ବହୁତ ବହୁତ ଧନ୍ୟବାଦ। ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି ଆଉ ଭାଇଙ୍କୁ ଫୋନ୍ କଲେ, ବହୁତ ବହୁତ ଧନ୍ୟବାଦ। ତ ଦୀପକ, ପ୍ରଥମେ ସୁଯୋଗ ମିଳିବା ସହଜ କଥା ନୁହେଁ। It's not easy କି ଜଣେ ଗୀତିକାର ହେବା, ଗୀତ ଲେଖିବା ଆଉ ଗୀତିକାର ହେବା ଭିତରେ ବହୁତ ଫରକ ଅଛି।
ମାନେ ସେ ସ୍ୱପ୍ନଟା ତ ଗାଁରେ ଦେଖିଥିଲେ, କିନ୍ତୁ ପ୍ରପର ଜାଗାକୁ ଆସିବା ଦରକାର।
ଏ ସୁଯୋଗଟା କେମିତି ମିଳିଲା?
ସେଇଟା ଏଠିକି ଆସିକି ମାନେ କ'ଣ ଚାକିରି ପାଇଁ ଆସିଥିଲେ, ପୁଣି ପଢ଼ିବା ପାଇଁ ଆସିଥିଲେ ନା କ'ଣ?
ମୋତେ ଯଦି ସୁଯୋଗ ଦେଇଥାନ୍ତି, ଏ ପ୍ଲାଟଫର୍ମକୁ ଆଣିଥାନ୍ତି, ମୋର ଗୁରୁ, ସଙ୍ଗୀତ ଗୁରୁ ମୁଁ ଯାହାକୁ ମାନିଛି, ସେ ହେଉଛନ୍ତି ସମୀର ମିଶ୍ର, ମ୍ୟୁଜିକ୍ ଡାଇରେକ୍ଟର। ସେ ଆମ ଘର ପାଖରେ, ତାଙ୍କ ସହିତ ମୋର ଦେଖା ହେଇଥିଲା।
ଆଚ୍ଛା, ହୁଁ,
ସିଏ ମୋତେ ୱାନ୍ ଟାଇପ୍ ଅଫ୍ ହାତ ଧରିକିରି ଏ ଲାଇନ୍କି ଆଣିଛନ୍ତି। ସିଏ ମୋର ପ୍ରଥମ ଗୀତ ମୁଁ ତାଙ୍କୁ ଦେଇଥିଲି ସାଇ ବ୍ରହ୍ମା ସାଇ ବିଷ୍ଣୁ, ସାଇଙ୍କ ଭଜନ କରିଥିଲୁ। ହୁଏତ ତାଙ୍କୁ ମୋ ଗୀତ ଭଲ ଲାଗିଥାଇପାରେ, ପ୍ରଡ୍ୟୁସରଙ୍କୁ ଭଲ ଲାଗିଥାଇପାରେ, ଯାହାଫଳରେ କି ସେ ମୋତେ ନେକ୍ସଟ ଚାନ୍ସ ଦେଇଥିଲେ ହ୍ୟୁମାନ ସାଗରଙ୍କର ଗୋଟେ ଗୀତ ଡାଇରେକ୍ଟ ଲେଖିବା ପାଇଁ। ସେକେଣ୍ଡ ଗୀତ ମୁଁ ଲେଖିଥିଲି ହ୍ୟୁମାନ ସାଗରଙ୍କର କଣ୍ଢେଇ ରାଣୀ, ସିଏ ମିଲିୟନ କ୍ରସ୍ କରିଥିଲା।
ଆଜ୍ଞା, ଓକେ।
ଯେ ପ୍ରଥମ ଗୀତ ଲେଖିଲି କଣ୍ଢେଇ ରାଣୀ, ମିଲିୟନ କ୍ରସ୍ କଲା, ତେଣୁକରି ପ୍ରଡ୍ୟୁସରମାନଙ୍କର ମୋ ଉପରେ ଫେଦ୍ ଆସିଗଲା। ମୁଁ ଆଉ ପଛ।
ନା ଇଏ ମିଲିୟନ
ପଇସା ମିଳିଥିଲା?
ଆଜ୍ଞା
ଗୀତିକାର, ମିଲିୟନ ଗୀତିକାର ୟାଙ୍କୁ ହିଁ ନବା।
ପଇସା ମିଳିଥିଲା?
ଆଜ୍ଞା, 2000 ଟଙ୍କା ଫାଷ୍ଟ ମିଳିଥିଲା।
କେତେ ପଇସା ମିଳିଥିଲା? ଆଚ୍ଛା, ଖର୍ଚ୍ଚ କରିଥିଲେ ନା ତାକୁ ଏବେ ବି ସାଇତି ରଖିଛନ୍ତି କୌଣସି ରଫ୍ ଖାତା ଭିତରେ?
ନା ନା, ସିଏ ତ ଖର୍ଚ୍ଚ ହେଇଗଲା, ସେଇ ଦିନ ତ ଖର୍ଚ୍ଚ ହେଇଗଲା।
ସେଇଦିନ।
ପାର୍ଟିରେ ଖର୍ଚ୍ଚ ହେଇଥିବ, ଆଉ ରହିଥିବ। ଆଚ୍ଛା, ଅଶୋକ ସ୍ୱାଇଁ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ନମସ୍କାର,
ଜୟ ଜଗନ୍ନାଥ ସାର୍।
ଆଜ୍ଞା ସାର୍, ଭୁବନେଶ୍ୱରରୁ କହୁଥିଲେ?
ଜୟ ଜଗନ୍ନାଥ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ଦୀପକ ବାବୁ କେମିତି ଅଛନ୍ତି?
ଜୟ ଜଗନ୍ନାଥ ଭାଇ, ଭଲ ଅଛି।
ଜୟ ଜଗନ୍ନାଥ। ଜାଣିପାରୁଛନ୍ତି ତ?
ଆଜ୍ଞା ଭାଇ, କ୍ଲାସମେଟ୍ ମୁଁ ଜାଣିପାରିନି, କାଲି କଥା ହେଇଥିଲେ।
ଆଜ୍ଞା।
କ୍ଲାସମେଟ୍।
ଆଉ ଆଜ୍ଞା, ଆଉ ସବୁ ଆଗକୁ କଣ ଆପଣଙ୍କର ଗୀତ ଆସୁଛି?
ମୋର ଏଇ ବାପି ଭାଇଙ୍କର ଗୋଟେ ଆସୁଛି ସପନ ଗାଁରେ,
ଆଜ୍ଞା।
ଆଉ ଆସନ୍ତା କାଲି ତ ରିଲିଜ୍ ହେବ ଆମର ଯେଉଁ କହିଲେ ବାପି ଭାଇଙ୍କର ତ ଟ୍ରାକ୍ ସରିଛି, ଆମ ସ୍ୱୟଂ ବାଡ଼ିଙ୍କର ଆସିବ।
ଆଜ୍ଞା।
ଗୀତ ଗୋଟେ ପରେ ଗୋଟେ ଆସିବାରେ
ଆଜ୍ଞା, ଆପଣ
ଆଜ୍ଞା,
ଲାଗିଛି ଆଉ।
ଆଜ୍ଞା ଆଜ୍ଞା।
ଅପେକ୍ଷା କରନ୍ତୁ, ଆପଣଙ୍କୁ ଆମେ ଏମିତି ଯୋଗେଇ ଚାଲିବୁ ନୂଆ ନୂଆ ଗୀତ।
ଆଜ୍ଞା, ଆପଣଙ୍କୁ କେମିତି ଫିଲ୍ ହଉଛି ଆପଣ ଆଜି ମାନେ ଏତେ ବଡ ମାନେ କଳାକାର ହେଇଯାଇଛନ୍ତି?
ସବୁ ତ ଆପଣଙ୍କ ସହିତ ହସ ଖେଳ କରିକିରି, ଆପଣ ତ ଥିଲେ ମୋର କ୍ଲାସମେଟ୍, ବେଞ୍ଚମେଟ୍ ବି ଥିଲେ। ଯେତେବେଳେ ସାର୍ କହୁଥିଲେ
କାନ୍ଧରେ ଠିଆ ହୁଅ।
ଗୀତ କ୍ଲାସ୍ରେ, ନା ନା, ଯେତେବେଳେ କ୍ଲାସ୍ରେ ଆମର ଗୀତ କମ୍ପିଟିସନ୍ ହୁଏ, ଆମେ ଅଶୋକର ମୋର ଡେସ୍କ ବଜାଉ।
ଆଚ୍ଛା,
ହଁ, ସ୍ୱାଇଁ ସ୍ୱାଇଁ ନା, ସ୍ୱାଇଁ ସ୍ୱାଇଁ ସାଙ୍ଗ ହେଇଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ଡେସ୍କ ବଜାଉ।
ହଁ
ସାର୍ ଜାଣିପାରନ୍ତିନି ଡେସ୍କ କିଏ ବଜାଉଛି ଆମେ, କିନ୍ତୁ ଡେସ୍କଟା ରିଦିମଟା ସେତେବେଳେ ଆମର ପରଫେକ୍ଟ ଥିଲା ଅଶୋକର ମୋର।
ଓକେ। ସେ ଏବେ ବି ଡେସ୍କ ବାଡ଼ଉଛନ୍ତି ନା ଆପଣ ପିଠିରେ କିଏ ଆଉ କିଏ ବାଡ଼ଉଛନ୍ତି?
ନାଇଁ ନା ଆଜ୍ଞା, ସେମିତି ଟିକେ ଅଫିସରେ ବି ହେଇଯାଏ ସେମିତି, ଗୀତ ଶୁଣିଲା ପରେ ହାତ ବି ଚାଲିଯାଏ।
ଆଚ୍ଛା, ହଁ,
ହଁ,
ତ ଥରେ ସାର୍ କହିଲେ ଡେସ୍କ କିଏ ବଜାଉଛ ଠିଆ ହୁଅ। ଆମେ ଭୟରେ ଠିଆ ହେଇଥିଲୁ। ଆମେ କହିଲୁ ସାର୍ ବୋଧେ ଗାଳି ଦେବେ କି କ'ଣ। ସାର୍ କହିଲେ କି ଯେଉଁଦିନ ଯାଇ ଗୀତ କମ୍ପିଟିସନ୍ ହେବ କ୍ଲାସ୍ରେ, ତୁମେ ଦୁଇ ଜଣ ଡେସ୍କ ବଜାଇବ।
ବାह ବାହ ବାହ, ଚମତ୍କାର ଚମତ୍କାର।
I ସାବାସ, ମୁଫତରେ ରିଦିମ୍ ପ୍ଲେୟର ମିଳିଗଲେ। Thank you, thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆଉ ଲୋକମାନଙ୍କ ମାନେ ଗୀତ ହିଟ୍ ହବା ଗୋଟେ ଅଲଗା କଥା, ଲୋକମାନେ ପରିଚୟ ଦେବେ କି ହଁ ଇଏ ଦୀପକ ସ୍ୱାଇଁ ଯୋଉ ଗୀତଟା ଲେଖିଛନ୍ତି, ସେଇଟା ଗୋଟେ ଡିଫରେଣ୍ଟ କଥା। ସେଇଟା କୋଉ ଗୀତରୁ ଆପଣଙ୍କୁ ମିଳିଲା?
ମୋତେ କଣ୍ଢେଇ ରାଣୀରୁ ମୋର ପରିଚୟ ମିଳିଥିଲା।
କଣ୍ଢେଇ ରାଣୀ ମିଳିଲା। ତାମାନେ ଆପଣଙ୍କ ଜୀବନରେ କଣ୍ଢେଇଆ କିଏ ରାଣୀ ଆସିଲେ ନା ନାଇଁ?
ଆସିଥିଲେ, ନିଶ୍ଚୟ ଆସିଥିଲେ। ନୂଆ ନୂଆ
ନୂଆ ନୂଆ ଆସିଥିଲେ।
କୋଉ କ୍ଲାସ୍ ବେଳୁ ଆସିଥିଲେ?
କ୍ଲାସ୍ +2ରୁ ଆସିଥିଲେ ଆଉ
କେତେ ଦିନ ରହିଲେ?
କେତେ ଦିନ ରାଣୀ ହେଇକି ରହିଲେ, ତାପରେ
ରହିଲେ ତ ବହୁତ ଦିନ ରହିଲେ ନା।
ଏପର୍ଯ୍ୟନ୍ତ ଅଛନ୍ତି ନା ନାହାନ୍ତି ଆଉ?
ଚାଲିଗଲେ ନା ଚାଲିଗଲେ?
ନା, ସେ କଣ୍ଢେଇ ରାଣୀ ମ୍ୟାରେଜ୍ କରିସାରିଲେ।
ସେ ଦିଲ ଧୋକା ଖାଇଲା ପରେ ବେଶୀ କବିତା ମାଡ଼ିଥିବ, ମାନେ ବେଶୀ କବିତା ବାହାରିଥିବ।
ଏବେ?
ହଁ, ସେ ସେଥିପ୍ରତି ତ ସେଥିପାଇଁ ତ ସେ ଗୀତଟା ହିଟ୍ ହେଲା ନା, ମିଲିୟନ କ୍ରସ୍ କଲା,
ଆଚ୍ଛା,
ଓହୋ,
ହାର୍ଟରୁ ବାହାରିଥିଲା ନା।
ତା ଲାଇନ୍ ମନେ ଅଛି?
ହଁ
ହଁ, ଦି ଲାଇନ୍ ଶୁଣେଇ ପାରିବେ ତାର?
ଆଜ୍ଞା, ଗୀତ ଥିଲା କଣ୍ଢେଇ ରାଣୀ ଲୋ କଣ୍ଢେଇ ରାଣୀ, କଣ୍ଢେଇ ରାଣୀ ଲୋ କଣ୍ଢେଇ ରାଣୀ, ମୋ ଠାରୁ ତୁ ହେଲୁ ଦୂର କରିଦେଇ ସାତ ପର, ଅଧା ରହିଗଲା ମୋ ପ୍ରେମ କାହାଣୀ, କଣ୍ଢେଇ ରାଣୀ ଲୋ କଣ୍ଢେଇ ରାଣୀ।
ଶୁଣୁନାହାନ୍ତି।
ଏବେ ହ୍ୟୁମାନ ସାଗର ବୋଲିଦେଲେ।
କଣ୍ଢେଇ ରାଣୀ ତାଙ୍କୁ କନ୍ଦେଇ ତ ଦେଇ ଗଲେ ଆଉ।
ଆଜି ବି କଣ୍ଢେଇ ରାଣୀ ମେ ବି ଦେଖିପାରୁଥିବେ ଟିଭିରେ।
ଆମ ସହିତ କଥା ହେବା ପାଇଁ ବି ଜଣେ ଗୀତିକାର ହିଁ ଅଛନ୍ତି।
ଗୀତିକାର ବିକ୍ରମ ଅଛନ୍ତି। ଭାଇ, ବିକ୍ରମ ଭାଇ ନମସ୍କାର।
ନମସ୍କାର,
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ମାନେ ବନ୍ଧୁ ଆସିଲେ ହିଁ ଟିଭି ଦେଖିବେ, ଫୋନଟା କରିବେ?
ନା, ସେମିତି କିଛି ନାହିଁ।
ଆଉ କ'ଣ କୁଆଡ଼େ ଫୋନ୍ ଫାନ୍ ନାହିଁ?
ମତେ ତ ଆଜି ବହୁତ ଖୁସି ଲାଗୁଛି।
ଆପଣ ଏଠୁ ଗଲା ପରଠାରୁ ତ ଆଉ ଫୋନ୍ ନାହିଁ ବିଲକୁଲ।
ମୁଁ ସାର୍ ସବୁ ପାଇଁ ତ ଟିକେ ବ୍ୟସ୍ତ ରହୁଛି, ଆପଣ ତ ବ୍ୟସ୍ତରେ ଅଛନ୍ତି।
ଆମେ ବ୍ୟସ୍ତରେ ଅଛୁ।
ଆଉ ମତେ ଆଜି ବହୁତ ଖୁସି ଲାଗୁଛି, ମୋ ସାନ ଭାଇ ଆଜି ଆମର ଦୀପକ ସ୍ୱାଇଁ ଆଜି ଅତିଥି ଭାବରେ ଅଛନ୍ତି, ବହୁତ ଖୁସି ଲାଗୁଛି, ମତେ ବହୁତ ପରିଚିତ।
ବିକ୍ରମ ଭାଇ, ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ। ଦୀପକ, କେମିତି ଭଲ ଲାଗୁଛି ତ?
ଭଲ ଲାଗୁଛି ଭାଇ, ଠିକ୍ ଅଛି। ଆପଣମାନଙ୍କ ଆଶୀର୍ବାଦରେ ଏଠି ତ ଆସି ପହଞ୍ଚି ପାରିଲୁ ଆଉ।
ହଉ ହଉ, ଆଉ ସବୁ ଭଲ ତାହେଲେ ନାଇଁ କି?
ଆଜ୍ଞା।
ହଉ, ଆମର ଭଲ ଭଲ ଗୀତ ସବୁ କ'ଣ ସବୁ ଇଏ କର, ମତେ ବହୁତ ଖୁସି ଲାଗିଲା। ଆଉ ମୋ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା ଯେ ଆମେ ଏମିତି ଆଗକୁ ଆଗକୁ ଆମ ଜଗତସିଂହପୁର ନାଁ ରଖିବା ପାଇଁ ବହୁତ ପ୍ରଚେଷ୍ଟା କରୁଛେ।
ଆଜ୍ଞା।
ଭଗବାନ କରନ୍ତୁ, ହୃଦୟ ହୁଅନ୍ତୁ ଠାକୁର, ସେମିତି ଆଗକୁ ଆଗକୁ ଆପଣଙ୍କ ହାତରୁ ଲେଖା ବହୁତ ଭଲ ଭଲ ଲେଖା ଆମେ ଶୁଣିବାକୁ ପାଉ।
ବାସ୍,
ଧନ୍ୟବାଦ, ଜୟ ଜଗନ୍ନାଥ।
Thank you,
Jay
thank you Bikram ଭାଇ
thank you.
Jagannath.
Phone କରିଥିଲେ। କିନ୍ତୁ ସକାଳ 7:30ରେ ବସି ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତୁ, ନହେଲେ ଆପଣଙ୍କ କଲମ ଚାଲିବନି। ତ
ତ ଏଇଠି ଆସିକି ଷ୍ଟ୍ରଗଲ୍ କରିବାକୁ ପଡିଥିଲା?
ମୁଁ
ସହଜରେ ମିଳିଯାଇଥିଲା ଅପରଚ୍ୟୁନିଟି?
ହଁ, ମିଳିଯାଇଥିଲା, ପ୍ଲାଟଫର୍ମ ତିଆରି ହେଇଗଲା ନା।
କଣ୍ଢେଇ ରାଣୀ ତିଆରି କରିଦେଲେ।
କଣ୍ଢେଇ ରାଣୀ ମୋର ପ୍ଲାଟଫର୍ମ ତିଆରି କରିଦେଲା, ତାପରେ ଆଉ ପଛକୁ ଫେରିବାର ନାହିଁ।
ତଥାପି ଏଇଠି ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ ଅଛନ୍ତି ଅଲିଉଡ଼ରେ, ତାଙ୍କ ସହିତ ଗୋଟେ ଟକ୍କର ଦେବା, ତାଙ୍କୁ ମାନେ ସେଇ ଇଣ୍ଡଷ୍ଟ୍ରିକୁ ଜଣେଇବା କି ଦୀପକ ସ୍ୱାଇଁ ଜଣେ ଆସିଲେଣି ଗୀତିକାର, ସେଇଟା ସହଜ ଥିଲା?
ନା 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 ନା, ସେଇଟା ତ ବହୁତ ଡିଫିକଲ୍ଟ ଥିଲା, କିନ୍ତୁ ମୁଁ ମୋ ଲାଇନ୍ରେ ଯାଉଛି। ଏ ଲାଇନ୍ରେ ଯିବା ପାଇଁ ହେଲେ ଆପଣଙ୍କ ସହିତ ବହୁତ ବାଦ ବିବାଦ ବି ସାମ୍ନା କରିବାକୁ ପଡ଼ିବ। ମୁଁ ମୋର ପରିଚୟ ସୃଷ୍ଟି କରିବା ପାଇଁ ଆସିଛି। ମୁଁ କାହାକୁ ଏଠିକି ହରାଇବା ପାଇଁ ଆସିନି କି କାହାଠୁ ଜିତିବା ପାଇଁ ଆସିନି। ମୁଁ ମୋ ବାଟରେ ଯିବି, ବହୁତ ଲୋକ ଦେଖାହେବେ, ବହୁତ ଗୀତିକାର ମୋ ସହିତ ବି ବାଦ କରିବେ, କିନ୍ତୁ ମୁଁ ସେଗୁଡ଼ା କିଛି ଖାତିର କରେନି।
କିନ୍ତୁ
ବହୁତ ଗୁଡ଼ିଏ ଫଟୋ ଦେଖିଲୁ ଆମେ, ଯେଉଁଥିରେ କି ଆପଣ ରିଦମ୍ ଇନଷ୍ଟ୍ରୁମେଣ୍ଟ ପ୍ଲେ କରୁଛନ୍ତି।
ଆଜ୍ଞା।
ଢୋଲକ ବି ଗୋଟେ କୋଉଥିରେ ବଜଉଛନ୍ତି,
ସୋ ସେଇଗୁଡ଼ାକ ବି ଶିଖିଛନ୍ତି?
ମାନେ ଟେବୁଲର ରିଦିମଟା ଏଇଠି ବାହାରିଛି।
ସିଏ ଛୋଟବେଳୁ ସଉକ ଥିଲା। ଆମ ଘର ପାଖରେ ଜଣେ ଆମର ଜେଜେ ଥିଲେ, ଅନନ୍ତ ସାର୍ ତାଙ୍କ ନାଁ। ତାଙ୍କଠୁ ଛୋଟବେଳେ ମୁଁ କୀର୍ତ୍ତନ ଶିଖିଥିଲି। ଏ ମୃଦଙ୍ଗ ବଜେଇ ପାରେ, ଲାଲ ବଜେଇ ପାରେ, ତବଲା ବଜେଇ ପାରେ।
ଏବେ ବି ଗାଁରେ ବଜାନ୍ତି?
ଗାଁରେ ଏବେ ମୁଁ ଗାଁରେ କୀର୍ତ୍ତନ ମଣ୍ଡଳୀ ଅଛି ଆମର, ଯୁବଙ୍କୁ ନେଇକରି ଆମେ ଗୋଟେ କୀର୍ତ୍ତନ ମଣ୍ଡଳୀ କରିଛୁ, ହରିନାମ କରିବାକୁ ଯାଉଛୁ, ସେଥିରେ ବି ମୁଁ ରିଦିମ୍ ଦେଉଛି।
ଓକେ,
ବାह, ବହୁତ ବଢ଼ିଆ।
କ୍ୟା ବାତ ହୈ।
ଭବାନୀ ଶଙ୍କର ଆମ ସହିତ ଭୁବନେଶ୍ୱର।
ଭବାନୀ ଶଙ୍କର ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ମୁଁ ଦୀପକର ବଡ଼ ଭାଇ ହେବି।
ଭବାନୀ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା,
ଆଜି ଦେଖିକି ବହୁତ ଖୁସି ଲାଗିଲା। ମୁଁ ଆଜି ବହୁତ ଗର୍ବ ବି ମନେ କରୁଛି, ଦୀପକ ଆମର ବହୁତ କେତେ ଜିନିଷ ସବୁ ଆଗେଇ ଚାଲିଛି। ଆଉ ମା ଶାରଳାଙ୍କ ପାଖରେ ମୋର ବହୁତ ତୋ ପ୍ରତି ଆଶୀର୍ବାଦ ରହିଲା। ନିଶ୍ଚିନ୍ତ ଏଇଟା ସକ୍ସେସ୍ କରିବ ବୋଲି ମୋର ଆଶା। ଆଉ ଏମିତି ମାଡ଼ି ଚାଲ। ଆଉ କେମିତି ଲାଗୁଛି ଆଜି ତତେ ଯାଇକି ସେଠିକି?
ଭଲ ଲାଗୁଛି ଭାଇ। ଆଉ
ଟିକେ ଟିକେ ଡର ଲାଗୁଛି ଆଉ।
ନା, ଡର ଲାଗୁନି
ନା ନା, ଡରିବାର କିଛି ନାହିଁ। ଏଇଟା ଆମର ଗୋଟେ ନିଶ୍ଚିତ ଗୋଟେ ପାହାଚ ଷ୍ଟାର୍ଟ କଲା ବେଳକୁ ସମସ୍ତଙ୍କୁ ଡର ଲାଗେ। ପାହାଚକୁ ଉପରକୁ ଚଢିବାକୁ ଗଲେ ଟିକେ କଷ୍ଟ ନିଶ୍ଚିନ୍ତ ଆସିବ, କିନ୍ତୁ ଆତ୍ମବିଶ୍ୱାସ ରଖ, ସବୁ ଠିକ ଠାକ ହେଇଯିବ।
ଭାଇ।
ମୋର ଆଶୀର୍ବାଦ। ହଁ।
ଆମେ ଜଗତସିଂହପୁର ପିଲା ବା, ଜଗତ ସିଂହ ଆମେ।
ଜଗତ ସିଂହ ନା, ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ବହୁତ ଡରିବାର ନାହିଁ।
ନିଶ୍ଚିତ ଆମେ ସିଂହ ପିଲା, କାହାକୁ ଡରିବାନି, ମାର ଆଶୀର୍ବାଦ ଅଛି ବା। ବାଣୀକ୍ଷେତ୍ର ପିଲା ଆମେ ନା।
ଆଚ୍ଛା ଆଚ୍ଛା, ଠିକ ଅଛି। ଆଜ୍ଞା ଆଜ୍ଞା, ଠିକ ଅଛି।
ଆଜ୍ଞା ଭାଇ।
ବହୁତ ବହୁତ ଧନ୍ୟବାଦ, ଫୋନ କରିଥିଲେ ଭବାନୀ ଭାଇ।
ହଉ।
ସେଇ ବାଣୀ କ୍ଷେତ୍ର କଥା କହିଲେ, ଅରୁଣ ଭାଇ ବି, ଅରୁଣ ମନ୍ତ୍ରୀ ବି ଜଗତସିଂହପୁରରୁ, ତ ପ୍ରାୟ ଅନେକ
ପ୍ରାୟ ଅନେକ ଗୀତିକାର ଜଗତସିଂହପୁର ମାଟିରୁ,
ଆଜ୍ଞା ଆଜ୍ଞା
ଦିଗା ଜଗତସିଂହପୁରରୁ। ତ ବେଳେ ବେଳେ ସେମାନଙ୍କର ଗୀତ ଶୁଣନ୍ତି କି କ'ଣ ସେମାନେ ଲେଖୁଛନ୍ତି?
କଣ୍ଠଶିଳ୍ପୀ ମାନେ ବି ଜଗତସିଂହପୁର।
ସେମାନେ ଗୀତିକାର ହବା ସହିତ କବିତା ବି ଲେଖନ୍ତି, ତ ଆପଣଙ୍କର ସେ ସବୁ ସଉକ ଅଛି?
ଆଜ୍ଞା, ସେମାନଙ୍କୁ ତ ମୁଁ ବହୁତ ସମୟରେ ଫଲୋ କରେ। ଅରୁଣ ମନ୍ତ୍ରୀ ହୁଅନ୍ତୁ, ଆମ ଜଗତସିଂହପୁର ମାଟି କହିଲେ ତା ମାଟିର ମହକ ଅଛି। ସେଠି ଯିଏ ଛେଳି ଚରଉଥିବ ସିଏ ବି ଜଣେ ଜ୍ଞାନୀ ହେଇଥିବ।
ହୁଁ
ମୁଁ ଗର୍ବରେ କହୁନି, ସେଥିପାଇଁ ତ ଆମର କ୍ଷେତ୍ର ନାଁ ବାଣୀ କ୍ଷେତ୍ର ଦିଆହେଲା ନା। ମା ଅଛନ୍ତି ମାନେ ମାଙ୍କ ଆଶୀର୍ବାଦ ଯାହା ଉପରେ ରହିବ।
ଆପଣ ପ୍ରାୟ 150 ଗୀତ ଗୀତିକାର, 70ରୁ ଅଧିକ ରୋମାଣ୍ଟିକ୍ ଲେଖିଛନ୍ତି, ଅନେକ ଭଜନ ବି ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ଭଜନ ଲେଖିବା ପାଇଁ ଭଲ ଲାଗେ ନା ଆପଣଙ୍କୁ ରୋମାଣ୍ଟିକ୍ ଲେଖିବା ପାଇଁ ବେଶୀ ଭଲ ଲାଗେ?
ରୋମାଣ୍ଟିକ୍ ଟିକେ ଲେଖିବା ପାଇଁ ଅଧିକ ଭଲ ଲାଗେ, କିନ୍ତୁ ଭଜନ ପ୍ରୟାସ ଜାରି ରହିଛି।
ଗୋଟେ ଭଜନ ସତ୍ୟଜିତକୁ ନେଇକି ଆପଣ କରିଥିଲେ, ଶିବ ଭଜନ ଗୋଟେ କରିଥିଲେ,
ଆଜ୍ଞା
ହୁଁ
ଗୋଟେ ଡିଫରେଣ୍ଟ ଟ୍ରାକ୍ରେ ଡିଫରେଣ୍ଟ ଅନ୍ଦାଜରେ ସେ ଗୀତ ପହଞ୍ଚିଥିଲା।
ଆଜ୍ଞା।
ଶିବ ଭଜନକୁ ଆପଣ ରିଦମ୍ ଏତେ ଦେଇ ଦେଇଥିଲେ ଏବଂ ମ୍ୟୁଜିକ୍ ଡିରେକ୍ଟର ଏତେ ରିଦମ୍ ଦେଇ ଦେଇଥିଲେ, ତା ପାଇଁ ମଧ୍ୟ ଆପଣଙ୍କୁ ଶୁଣିବାକୁ ପଡ଼ିଥିବ।
ନା, ସେ ମ୍ୟୁଜିକ୍ ଡାଇରେକ୍ଟର ଯିଏ ଥିଲେ, ମୋ ଗୁରୁ ସମୀର ମିଶ୍ର ଥିଲେ, ସେ କହିଲେ ଟିକେ ଡିଫରେଣ୍ଟ ଷ୍ଟାଇଲରେ କରିବା। ଗୀତଟା ଆମେ ନେଇଥିଲୁ ଜାଗର ବେଳେ କରିଥିଲୁ, ଆମେ ଶ୍ରୀଚରଣ ଭାଇଙ୍କ ପାଇଁ ପାଟର୍ନ ଥିଲା।
ଆଚ୍ଛା,
ତେଣୁକରି ସତ୍ୟଜିତ ଭାଇଙ୍କି ପ୍ରଡ୍ୟୁସର କହିଲେ ସତ୍ୟଜିତ ଭାଇଙ୍କି ନେଇ କରିବା। ମ୍ୟୁଜିକ୍ ଟିକେ ଚେଞ୍ଜ କରିଦେଲୁ, ରିଦିମ୍ ଟିକେ ହାଇ କରିଦେଲୁ, ତେଣୁକରି ଗୀତ ବି ଲୋକଙ୍କୁ ପସନ୍ଦ ହେଇଥିଲା ସେ ଗୀତ।
କିଛି କବିତା ବି ଶୁଣିବାର ନାହିଁ?
ୟେସ୍, ୟା, ବିଲକୁଲ ଶୁଣିବା।
କ'ଣ କହୁଛ ଗୁଡି?
ମୁଁ ତ ସେତେବେଳେ ସେୟା କହୁଥିଲି। କବିତା ସବୁ କ'ଣ ଖାଲି ଫେସବୁକରେ ରୁହେ ନା ବହିରେ କେବେ ଆସିବ?
ଆସିବ ବହି ମୋର ଅଛି, ଆମ କଥା ମୋର ଗୋଟେ ବହି ଅଛି, ପବ୍ଲିସିଟି ହେଇନି, କରିବା ଭିତରେ। ମୋର ଜଣେ ସାଙ୍ଗ ଅଛି ଗାଁରେ, ତା ନାଁ ଚନ୍ଦ୍ରକାନ୍ତ। ମୁଁ ଏମିତି କୋଭିଡ଼ ପରଠୁ ଲେଖାଲେଖି ଚାଲିଲା କବିତା।
ଆଜ୍ଞା
ସେତେବେଳେ ସିଏ ମୋତେ କହିଲା ଯେ କି ତୁ କବିତା ଗୁଡ଼ା ଲେଖିକିରି ଖାତାରେ କାହିଁ ଲେଖୁଛୁ, ତୁ ଫେସବୁକ୍ରେ ପକା। ମୁଁ ଫେସବୁକ୍ରେ ପକେଇଲି, ଲୋକମାନେ ତାକୁ ଆକ୍ସେପ୍ଟ କଲେ।
ଆଚ୍ଛା, ଗୀତ ଲେଖିବା ଆଉ କବିତା ଲେଖିବାରେ ଆପଣ କ'ଣ ଫରକ ଭାବନ୍ତି?
ଡିଫରେଣ୍ଟ ଡିଫରେଣ୍ଟ କଥା। ଗୀତ, ଗୀତି କବିତା ଆଉ କବିତା ଭିତରେ ଫରକ ଅଛି। ଯେଉଁଟା ଗୀତି କବିତା ହେଇଯିବ ସେଇଟା ଗୀତ ହେଇପାରିବ, ଯେଉଁଟା କବିତା ସେଇଟା ଗୀତ ହେଇପାରିବନି।
ମାନେ ତାକୁ ବହୁତ ସମୟ ଦେଇକି କରିବାକୁ ପଡ଼ିବ ତ।
ଆଜ୍ଞା, ତା ମିଟର ଅଛି, ଟ୍ରାକ୍ ଅଛି, ତା ଭିତରେ ପକେଇକିରି ଲେଖିଲେ ସେ ଯାଇ।
ହଁ, ନିଜର କୌଣସି କବିତାକୁ ଗୀତରେ କନଭର୍ଟ କରିଛନ୍ତି?
ଆଜ୍ଞା, କରିଛି କରିଛି।
ସବୁ ସବୁ ପ୍ରାୟ ନା କିଛି?
ନା ନା, କିଛି କବିତା କରିଛି।
ଆଚ୍ଛା, ତାହେଲେ ଆମକୁ ଏବେ କ'ଣ ଶୁଣେଇବେ?
ଏବେ ଯେଉଁ କବିତା କି ମୋତେ ପରିଚୟ ଦେଇଥିଲା, ମା ଉପରେ ମୁଁ ଲେଖିଥିଲି ଗୋଟେ କବିତା।
ମା, ହଁ,
ଆଜ୍ଞା,
ସେ କବିତାର ଶୀର୍ଷକ ଥିଲା ମୋ ପାଖେ ସମୟ ନାହିଁ। ବ୍ୟସ୍ତବହୁଳ ଜୀବନ ଭିତରେ ଯେଉଁ ପୁଅମାନେ ମା ପ୍ରତି ଯେଉଁ ଅବହେଳା କରୁଛନ୍ତି, ତାକୁ ନେଇ ଗୋଟେ କବିତା ଲେଖିଥିଲି, ମୋ ପାଖେ ସମୟ ନାହିଁ।
ଶୁଣୁନାହାନ୍ତି।
10 ମାସ ଯିଏ ଗରଭେ ଧରିଲା, ଅନ୍ତ ଚିରି ସେ ଧରାକୁ ଆଣିଲା, ତାର କାଣିଚାଏ ଖୁସି ପାଇଁ ଆଜି ମୋ ପାଖେ ସମୟ ନାହିଁ। କ୍ଷୀର ଦେଇ ଯିଏ ଏଡ଼ୁଟିଏ କଲା, ମୋ ନିଦ ପାଇଁ ଶୋଇବା ଭୁଲିଲା, ତା ସେବା କରିବା ପାଇଁ ଆଜି ମୋ ପାଖେ ସମୟ ନାହିଁ। ଥଣ୍ଡା ଟିକେ ହେଲେ ଯିଏ କାନ୍ଦୁଥିଲା, ରସୁଣ ତେଲକୁ ପାଦେ ଘଷୁଥିଲା, ତା ସେବା କରିବା ପାଇଁ ଆଜି ମୋ ପାଖେ ସମୟ ନାହିଁ। ଡେରି ଟିକେ ହେଲେ ଯିଏ ଖୋଜୁଥିଲା, ଅଧା ବାଟ ଯାଏ ଧାଇଁ ଯାଉଥିଲା, ତାକୁ ଥରୁଟେ ଦେଖିବା ପାଇଁ ଆଜି ମୋ ପାଖେ ସମୟ ନାହିଁ। ଆଜି ସମୟ ମିଳିଛି, ମୁଁ ମାଆକୁ ଫେରିଛି। ଆଜି ସମୟ ମିଳିଛି, ମୁଁ ଗାଁକୁ ଫେରିଛି ମାଆକୁ ଦେଖିବା ପାଇଁ। ହେଲେ ମା ତ ଅପେକ୍ଷା କରିବ ନାହିଁ ନା। ମା ଆଉ ଆଜି ନାହିଁ, ମା ଆଉ ଆଜି ନାହିଁ।
ଚମତ୍କାର।
ସେଇଟା ହିଁ ବାସ୍ତବରେ ଲୋକଙ୍କ ପାଖରେ ହଉଛି।
ଆଜ୍ଞା, ମୋର କବିତା ସବୁ କବିତା ବାସ୍ତବ ଧର୍ମୀ କବିତା। ମୋର ଗୋଟେ କବିତା ଥିଲା ଆଜ୍ଞା, ଆଉ ଗୋଟେ କବିତା ଥିଲା ମୋ ଗାଁ ବଦଳି ଯାଇଛି।
ସମାଜରେ ଯାହା ଦେଖନ୍ତି ସେଗୁଡ଼ିକ ଗୀତ କେମିତିଆ?
ଗାଁ ଆଉ ମୋର ଗାଁ ହେଇନାହିଁ, ସହରଠୁ ବଳି ଯାଇଛି। ଏଠି ଚୁଡ଼ା ମୁଢ଼ି ଖିଆ ଗାଁ ପିଲା ଏବେ ପିଜା ବର୍ଗର ଖାଉଛି।
ଆହା,
ଗାଁ ମୋ ଗାଁ ବଦଳି ଯାଇଛି। ଏଠି ମାଇନର ମାଟି ମାଡ଼ି ନାହିଁ ଯେ ସିଏ ବି ଇଂରାଜୀ କହୁଛି। ସଞ୍ଜ ହେଲେ ଏଠି ରାମ ନାମ ନୁହଁ, ମଦର ସୁଅରେ କୁକୁଡ଼ା ମାଉଁସ ଭାସୁଛି। ମରାସିଂହ ଭାଇ ମଦ ପାଇଁ ଏଠି ରୁଷୁଛି। ଭାଇ ବୋହୂ ଫଟୋ ଦେଢ଼ଶୁର ଦେଖି ବିୟୁଟିଫୁଲ୍ ଲେଖୁଛି। ମୋ ଗାଁ ବଦଳି ଯାଇଛି।
ସତରେ ଗାଁ ଆଜି ବଦଳି ଯାଇଛି। ଫେସବୁକ୍ ଇନଷ୍ଟାଗ୍ରାମ ଆସିଲେ ଏ ତ ହବ ହିଁ। ଆଉ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଯୋଉ କଥାଟି କହିଲେ, ଯୋଉ ଫେସବୁକରେ ଭାଇ ବୋଉକୁ
ଫଟୋ ଭାଇ ବୋହୂ ଫଟୋ ଦେଢ଼ଶୁର ଦେଖି ବିୟୁଟିଫୁଲ୍ ଲେଖୁଛି, ମୋ ଗାଁ
ଭାଇ ବୋଉ,
ବା ବା।
ବଦଳି ଯାଇଛି।
ସମୟ ସହିତ ସମସ୍ତେ ବଦଳୁଛନ୍ତି, ବଟ୍ ହଁ, ବଦଳିବା ସହିତ ନିଜର ଯୋଉ ଅରିଜିନାଲିଟି ଯାହାକୁ କୁହାଯାଏ ତାକୁ ବଦଳାନ୍ତୁନି।
ଆଜ୍ଞା
ଆମେ ଏଇ ବଦଳିବା ଆଉ ନ ବଦଳିବାର କଥା ସହିତ ଅନେକ ଗୁଡ଼ିଏ କବିତା ଏବଂ ଗୀତର କଥା ଆଗକୁ ଚର୍ଚ୍ଚା ରଖିବା।
ଆଚ୍ଛା, ସିନେମାରେ ଏପର୍ଯ୍ୟନ୍ତ ସେମିତି କୌଣସି କାମ କାହିଁ ହେଇନି?
ଗୀତ ଲେଖା ହେଇନାହିଁ,
ଆଜ୍ଞା,
କାରଣ କ'ଣ?
ଆପଣ ଯାଇନାହାନ୍ତି ନା ସେମାନେ ଡାକି ନାହାନ୍ତି?
ହୋଇଥାଇପାରେ ମୁଁ ଯାଇନି କି ସେମାନେ ଡାକି ନାହାନ୍ତି। ସ୍ୱପ୍ନ ଅଛି ସିନେମାରେ ଗୀତ ଦେବାକୁ।
ତ ଆପଣ ଭାବୁନାହାନ୍ତି କି ଆଜିକାଲି ସମୟଟା ଆଉ ଡାକରା ପଡ଼ିବନି, ଆପଣ ଯାଇ ଡାକିବାକୁ ପଡ଼ିବ, ସାର୍ ମୁଁ ଏମିତି ଗୀତ ଲେଖିଛି?
ପ୍ରତିଭା ଆଜ୍ଞା, ଆପଣଙ୍କ ପାଖରେ ପ୍ରତିଭା ଥିଲେ ଆପଣଙ୍କୁ ନିଶ୍ଚୟ ଦିନେ ନା ଦିନେ ଖୋଜା ପଡ଼ିବ। ତେଣୁ ମୋର ମୋ ନିଜ ଉପରେ କନଫିଡେନ୍ସ ଅଛି, ଦିନେ ନା ଦିନେ ମୁଁ ସଙ୍ଗୀତର ଯାଦୁ ସିନେମାରେ ବି ଦେଖେଇବି।
ଚାଲ,
କିନ୍ତୁ ବର୍ତ୍ତମାନ ତ ଫିଲ୍ମ ସଂଖ୍ୟା ବଢିଛି, ନୂଆ ଗୀତିକାର ମାନେ ମଧ୍ୟ ସୁଯୋଗ ପାଉଛନ୍ତି।
ଆଜ୍ଞା ଆଜ୍ଞା,
ମେ ବି ବେଳେବେଳେ ଏମିତି ଥାଏ ପହଞ୍ଚି ପାରନ୍ତିନି। ଆପଣ ଯଦି ପହଞ୍ଚିଯିବେ ତାହେଲେ ମେ ବି ଦର୍ଶକମାନଙ୍କୁ ଭଲ ଗୀତ ଶୁଣିବାକୁ ମିଳିବ ବୋଲି ଆପଣ ଭାବୁନାହାନ୍ତି?
ନା ମୁଁ ଚେଷ୍ଟା କରିବି, ମୋ ତରଫରୁ ମୁଁ ଚେଷ୍ଟା କରିବି ସିନେମାରେ ଗୀତ ଦେବା ପାଇଁ। ମୋର ଯାତ୍ରା ବି ଅଫର୍ ଆସିଥିଲା,
ହୁଁ ହୁଁ ଗଲେ।
ଅଫର ଆସିଥିଲା ତ ଦେଲେନି କ'ଣ ପାଇଁ?
ଅଫର୍ ଆସିଥିଲା, ଯାଇପାରିଲିନି, କାରଣବଶତଃ ଯାଇପାରିନଥିଲି, ଗୀତ ଦେଇପାରିନଥିଲି। ଏ ସୀମିତ ସମୟ ଭିତରେ ଆସିଥିଲା ଅଫର୍ଟା, ଯାହାଫଳରେ କି ମୁଁ ନିଜକୁ ପ୍ରସ୍ତୁତ କରିପାରିଲି ନଥିଲି।
ଆଚ୍ଛା,
ଆଉ ସେଇ ରିଲେଟେଡ୍ ମୋର ପ୍ରଶ୍ନ ଅଛି, ଜଣେ କଲର ଅଛନ୍ତି, କଥା ହେଇଯିବା।
ଆଜ୍ଞା,
ମଳୟ ସାସମଲ ଅଛନ୍ତି ଜଗତସିଂହପୁର। ନମସ୍କାର
ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
ମଳୟ ଭାଇ, ମଳୟ ଭାଇ, ଜୟ ଜଗନ୍ନାଥ।
ଦୀପକ। ହଁ, ଜୟ ଜଗନ୍ନାଥ। ଆଉ ବହୁତ କଂଗ୍ରାଚୁଲେସନ ଦୀପକ। ଆଉ କେମିତି ଲାଗୁଛି କୁହ?
ଭଲ ଲାଗୁଛି ଭାଇ, ଆପଣମାନଙ୍କ ଆଶୀର୍ବାଦ ଅଛି, ଗାଁ ମାଟିର ଆଶୀର୍ବାଦ।
ନିଶ୍ଚିନ୍ତ ଅଛି, ଭଲ ପାଇବା ଶ୍ରଦ୍ଧା ଅଛି। ଆମ ଗାଁର ଗର୍ବ ଗୌରବ ତୁମେ, ସେଥିପାଇଁ ନିଜକୁ ଗର୍ବିତ ଲାଗୁଛି।
ଆଜ୍ଞା ମଳୟ ଭାଇ, ଆପଣଙ୍କ ଗାଁର ମଲ୍ଲି ଆଜି ଭୁବନେଶ୍ୱରରେ ବାସୁଛି, ଆପଣଙ୍କୁ କେମିତି ଲାଗୁଛି ଆପଣ କୁହନ୍ତୁ।
ସେଇ ଆଉ ବହୁତ ଖୁସି ଲାଗୁଛି। ସେଥିପାଇଁ ମାନେ ମୁଁ କେମିତି ବର୍ଣ୍ଣନା କରି କହିପାରୁ ଭାବି ପାରୁନି।
ଆଜ୍ଞା ଆଜ୍ଞା ଭାଇ,
ହେଲା, ଏତେ ଖୁସି ଆସିଲେ ଆଜି ଆମର ଏଇଠି କଟକରେ ତମେ ରହିକିରି ତମକୁ ମାନେ କଣ କହିବି ମୁଁ କିଛି ବୁଝିପାରୁନି।
ସମ୍ବର୍ଦ୍ଧନା ଦେବେ ବୋଧେ ଭାଇ।
ସମ୍ବର୍ଦ୍ଧନା ଏଇଠି କଟକରେ ଦିଆଯିବ।
ଆଜ୍ଞା।
ଏଇ କଟକରେ ଫେରିଲା ବେଳେ ମୋ ସହିତ କଥା ହେଇଯିବ, ଦେଖା କରି।
ଆଜ୍ଞା ଭାଇ, sure.
Thank you, thank
ହେଲା।
ଧନ୍ୟବାଦ।
you Malay babu phone କରିଥିଲେ।
ଭାଇ କଲେକ୍ଟର ଅଫିସରେ ଅଛନ୍ତି।
ଗାଁରେ ସମୟ ବିତୁଛି ଆପଣଙ୍କର?
ଆଜ୍ଞା, ପ୍ରାୟ ଟାଇମ୍।
ମାନେ ଯଦି ଆପଣଙ୍କୁ କେହି ଖୋଜିବ ତାହେଲେ ଆପଣଙ୍କୁ ଆସିବାକୁ ପଡ଼ିବ।
ଆଜ୍ଞା,
କଟକ ଭୁବନେଶ୍ୱର ରହୁନାହାନ୍ତି ବୋଲି ବୋଧ ହୁଏ ଅପରଚ୍ୟୁନିଟି ବେଳେବେଳେ ମିସ୍ ହେଇଯାଉଛି।
ବୋଧ ହୁଏ ସେୟା ହେଇଥାଇପାରେ।
ଆପଣ ଭାବୁନାହାନ୍ତି କି ନାଇଁ ମୁଁ ଏଇଠି ଆସି ରହିବା ଦରକାର?
ନା, ମୁଁ ଗାଁ ମାଟିକି ଛାଡ଼ି ରହିପାରିବିନି।
ଗାଁରେ କରୁଛନ୍ତି କ'ଣ?
ଗାଁରେ କିଛି ନାହିଁ, ଆମର ଚାଷବନ୍ଦୀ ଘର, ମଧ୍ୟବିତ୍ତ ଫ୍ୟାମିଲି। ବାପାଙ୍କୁ ଚାଷରେ ହେଲ୍ପ କରେ, ଟ୍ରାକ୍ଟର ବି ମୋର ଅଛି।
ଆରେ ବାଃ।
ଆଚ୍ଛା,
ଏମିତି ହସଖୁସିରେ ବିନ୍ଦାସରେ ଗାଁରେ ରହିବା ପାଇଁ ଗାଁ ମାଟିକି କେବେ ଭୁଲି ହେବନି। ଗାଁ ସହର ଭିତରେ ବହୁତ ଫରକ।
କିନ୍ତୁ ସିଟିଂ ପାଇଁ ଯଦି କାମ ପଡ଼ିବ ଆସନ୍ତି,
ହଁ, ଆସିକିରି ପୁଣି ଗାଁକୁ ଫେରିବି,
କିନ୍ତୁ ରହିବେ ଗାଁରେ।
ଗାଁରେ ରହିବି ଜୀବନର ଶେଷ।
ସୋ ଗାଁ ମାଟିକୁ ଭାରି ଭଲ ପାଉଛନ୍ତି।
ବହୁତ ଭଲ ପାଏ ଗାଁ ମାଟି।
ଆଜି ପ୍ରତ୍ୟେକ ଗାଁରେ ଜଣେ ଜଣେ ୟୁଟ୍ୟୁବର, ପ୍ରତ୍ୟେକ ଗାଁରେ ଜଣେ ଜଣେ କବି, ଗୀତିକାର ସମସ୍ତେ ବାହାରୁଛନ୍ତି।
ଆଜ୍ଞା
ମାନେ ଆଜି ଭାଷାରେ କଣ୍ଟେଣ୍ଟ କ୍ରିଏଟର ଯାହାକୁ କୁହାଯାଉଛି।
ଆଜ୍ଞା ଆଜ୍ଞା।
କିନ୍ତୁ ସେଇ ଅନୁପାତରେ ଯେଉଁ ଗୀତ ପହଞ୍ଚିବା କଥା, ଯେତିକି ପହଞ୍ଚିବା କଥା, ଲୋକ ମନେ ରଖିବା କଥା, ସେଇଭଳି ହେଉନାହିଁ। ୟାକୁ କେମିତି ଦେଖୁଛନ୍ତି ଦୀପକ ସ୍ୱାଇଁ?
ଏଭରଗ୍ରୀନ୍ ଗୀତ ଯେଉଁମାନେ ଲେଖିବାକୁ ସେତେବେଳେ ଲେଖୁଥିଲେ, ସେମିତି ଗୀତ ଆଉ ନାହିଁ।
କାରଣ କ'ଣ?
ଆପଣ ବି ମାନୁଛନ୍ତି?
ଆପଣମାନଙ୍କ ଭଳି
ଗୀତ ଲେଖିବାରେ ମୌଳିକତା ସେମାନେ ହରାଇ ବସୁଛନ୍ତି। ପ୍ରକୃତିକୁ ନେଇ ଗୀତ ଲେଖୁନାହାନ୍ତି, ସେମାନେ ଯେଝା ଇଚ୍ଛାରେ ଶବ୍ଦ ସଂଯୋଜନା କରୁଛନ୍ତି।
ଶବ୍ଦ ସଂଯୋଜନା ତ ଆପଣ ବି କଲେ, ବୁଲେଟ ରାଣୀ, ଇଂଲିଶ ଶବ୍ଦ ବି ବହି ରହିଲା।
ମାନେ ମୋ ପ୍ରଶ୍ନ ଥିଲା,
ସେଥିରେ କିଛି ଅଶ୍ଳୀଳତା ନଥିଲା। ବୁଲେଟ୍ ରାନୀ, ଗୋଟେ ଝିଅ ବୁଲେଟ୍ ଚଲାଉଛି ମାନେ ସେ ରାଜକୀୟ ଠାଣିରେ ଚଲାଉଛି, ମାନେ ତାକୁ ବୁଲେଟ୍ର ରାଣୀ ସହିତ ଆମେ ତାକୁ ଆଖ୍ୟା ଦେଲୁ।
ଆଖ୍ୟା ଦେଲେ।
କିନ୍ତୁ ଆମର କିଛି ଅଶାଳୀତା ନାହିଁ ଆମ ଗୀତରେ। ଗୋଟିଏ ବି ଗୀତରେ 150 ଗୀତ ଭିତରେ ଆପଣ ବାହାର କରିପାରିବେନି।
କିନ୍ତୁ ଗୋଟେ ବର୍ତ୍ତମାନ ଆସିଛି ଯାହା ଟ୍ରେଣ୍ଡ ହେଲା, ଗୋଟେ ଲିରିସିଷ୍ଟ ଉପରେ ବା ରାଇଟର ଉପରେ ପ୍ରେସର ପକାଯାଉଛି ସେଇଭଳିଆ ଆଉ ଗୋଟେ ଗୀତ କାଢ଼ିବା ପାଇଁ,
ଆସିଥିଲା ମୋର ବି ସେମିତି ପ୍ରଡ୍ୟୁସର ସାର୍ ଜଣେ ଥିଲେ, କୈଳାସ ସାର୍, ତାଙ୍କର RR ମ୍ୟୁଜିକ୍ରେ ମୁଁ ବହୁତ ଗୀତ କଲିଣି। ସାର୍ କହିଥିଲେ ଯେ କି ଆମର ତେଙ୍ଗେ ତେଙ୍ଗେ ମ୍ୟୁଜିକ୍ରେ ଗୋଟେ ଗୀତ ହେବ। ମୁଁ କହିଲି ହଁ ସାର୍ ଲେଖିଦେବା। ନା ଆପଣ ହିଁ ଲେଖିପାରିବେ ଏ ଗୀତଟା ଦୀପକ ବାବୁ, ଆପଣ କୁହନ୍ତୁ କ'ଣ ଲେଖିବ। ମୁଁ କହିଲି ତେଙ୍ଗେ ତେଙ୍ଗେକୁ ଯଦି ଆମେ କନସେପ୍ଟ ଚେଞ୍ଜ କରୁଛେ, ଦିଲ ନେଇ ଦେଙ୍ଗେ କରିପାରିବା।
ବଟ୍ ସେଥିରେ ହିନ୍ଦୀ ଶବ୍ଦ ୟୁଜ୍ ହେଲା ଯେ,
ହେଲା, ତେଙ୍ଗେ ତେଙ୍ଗେର ଥିଲା ନା, ଆମେ ଦିଲ ନେଇ ଦେଙ୍ଗେ କରିଦେଲୁ, ଗୀତଟା ବହୁତ ପପୁଲାର ହେଲା।
କିନ୍ତୁ ହିନ୍ଦୀ ଶବ୍ଦଟାକୁ ୟୁଜ୍ କରିକି ପପୁଲାର ହବାର ଯୋଉ କମ୍ପ୍ଲେନ୍ ଆଉ ଯୋଉ ଗୋଟେ ଟ୍ରେଣ୍ଡ ଥିଲା, ଲୋକମାନେ ସେଇଟା ପସନ୍ଦ କଲେନି।
ନା, ସେଇଟା ଲୋକମାନେ ପସନ୍ଦ କରୁଛନ୍ତି, ଲୋକମାନଙ୍କ କାନକୁ ଆଜିକାଲି।
ଯଦି ଲୋକମାନେ ପସନ୍ଦ କରୁଛନ୍ତି, ଗୀତ କାହିଁ ମନେ ରଖିପାରୁନାହାନ୍ତି?
ସେଇ ଓଡ଼ିଆ ଶବ୍ଦରେ ତ ଆମେ ଆଜି ବି ଅକ୍ଷୟ ମହାନ୍ତିଙ୍କ ଗୀତ ମନେ ରଖିଛନ୍ତି।
ସିନିୟର ଲିରିସିଷ୍ଟ ମାନେ କହୁଛନ୍ତି କି ଆଜ୍ଞା ପୁରୁଣା ଲେଖା ଏବେ ବି ମନେ ରଖିଛୁ ଆମେ, ଆପଣମାନଙ୍କର ଗୀତ କାହିଁ ମନେ ରଖିପାରୁନାହାନ୍ତି?
ଆଜ୍ଞା, ସେତେବେଳେ ଗୋଟିଏ ଖାଦ୍ୟ ଥିଲା, ଏବେ ଫାଷ୍ଟଫୁଡ଼୍ ଜମାନା ହେଇଗଲାଣି, ଖାଇକିରି ଫୋପାଡ଼ି ଦେବାର ଜମାନା ଆସିଲାଣି।
କିନ୍ତୁ ଫାଷ୍ଟଫୁଡ ଆପଣ ବି ଜାଣିଛନ୍ତି ଦେହ ପାଇଁ ଭଲ ନୁହେଁ।
ଆଜ୍ଞା
ମାନେ ଗୋଟେ କମ୍ପ୍ଲେନ୍ ଆସୁଛି କି ବର୍ତ୍ତମାନ ଯେଉଁମାନେ ଟ୍ରେଣ୍ଡରେ ରହିବା ପାଇଁ କିଛି ବି ଶବ୍ଦ ପଶେଇ ଦେଉଛନ୍ତି, ସେଥିପାଇଁ ଗୀତ ସେମାନେ ଖରାପ କରୁଛନ୍ତି। କିନ୍ତୁ ଆପଣ କହିଲେ ଦିଲ ନେହିଁ ଦେଙ୍ଗେ, ଦିଲ ନେହିଁ ଦେଙ୍ଗେ ଜାଗାରେ ତ ଓଡ଼ିଆ ଶବ୍ଦ ବି ୟୁଜ୍ କରାଯାଇ ପାରିଥାନ୍ତା।
ଆଜ୍ଞା। କିନ୍ତୁ ମିଟରରେ ଲେଖିବାକୁ ପଡ଼ିଥିଲା ମୋତେ ସେ ଗୀତଟା ନା, ତେଙ୍ଗେ
ତ ମିଟର ପାଇଁ କ'ଣ ଆମେ ଆମର ଯୋଉ ଓଡ଼ିଆର ଟ୍ରାଡିସନ
ଟ୍ରାଡ଼ିସନ୍ ନା ମୌଳିକ
ମୌଳିକତା ହରେଇଦେବା?
ହରେଇଦେବା?
ହରେଇ ନଥିଲୁ ଆମେ, ସେଇଥିରେ କରିଥିଲୁ।
ଆପଣ ହିନ୍ଦୀ ଶବ୍ଦ ପୁରେଇକି ତ ମୌଳିକତା ହରେଇଲେ ନା?
ଯଦି ନୂଆ ଟ୍ରାକ୍ ତିଆରି ହେବ, ଆମେ ଭଲ ଭଲ ଶବ୍ଦ ଦେଇକିରି ଗୀତ ଲେଖିପାରିବୁ। ମୋର ଗୋଟେ ଭଜନ ଥିଲା, ମୁଁ ଲେଖିଥିଲି, ମୋ ଜୀବନର ଶ୍ରେଷ୍ଠ ଭଜନ ଲେଖିଥିଲି, ମୋତେ କାଳିଆ କୁହୁକ କରିଛି।
କେମିତିଆ ମନେ ଅଛି ତା ଲାଇନ୍ସ?
ବହୁତ ବହୁତ ହିଟ୍ ହେଇଥିଲା ଏଟା।
ଆଜ୍ଞା, ସେ ଗୀତର ଭାବ, ପ୍ରତି ଶବ୍ଦର ଭାବ ଅଛି, ଅର୍ଥ ଅଛି।
କ'ଣ ଲାଇନ୍ ଥିଲା ଟିକେ?
ମୋତେ କାଳିଆ କୁହୁକ କରିଛି, ଏଇଥିପାଇଁ କି ଯେ ମୋତେ ସବୁ କାଳିଆ କାଳିଆ ଲାଗୁଛି, ମୋତେ କାଳିଆ କୁହୁକ କରିଛି।
କୁହୁକ କରିଛି।
ଘର ଅଗଣାକୁ ମୋର ଚାହିଁଦେଲେ ମୋର, ଘର ଅଗଣାକୁ ଚାହିଁଦେଲେ ମୋର ଶ୍ରୀମନ୍ଦିର ପରି ଦିଶୁଛି, ମୋତେ କାଳିଆ କୁହୁକ କରିଛି। ମୋ ଭଙ୍ଗା ଘରେ ଶାଗ ପଖାଳ ଘରଣୀ ଯେବେ ବାଢ଼ୁଛି, ଆଖିରେ ମୋର ଶାଗ ପଖାଳ ଅବଢ଼ା ପରି ଦିଶୁଛି। ମୋଷଗଡ଼ ଚକ ମୋତେ ଆଜି କିଆଁ ନୀଳଚକ୍ର ପରି ଦିଶୁଛି, ମୋତେ କାଳିଆ କୁହୁକ କରୁଛି। ମୋ ନାଁ ପାଖରେ ଠିକଣା ଲେଖିଲେ, ମୋ ଠିକଣା, ମୋ ଘର ହେଉଛି ଜଗତସିଂହପୁର ବାଲିକୁଦା, ମୋ ନାଁ ପାଖରେ ଠିକଣା ଲେଖିଲେ ପୁରୀ ଲେଖି ହେଇଯାଉଛି। ଯାହାକୁ ଯେଉଁଠି ପ୍ରଣାମ କରୁଛି ଜୟ ଜଗନ୍ନାଥ କହୁଛି।
ବାବା, ଚମତ୍କାର।
ତାହେଲେ ଏତେ ସୁନ୍ଦର ଯୋଉଠି ଭାବରେ ଲେଖିଲେ, ସେଇଠି ଆପଣଙ୍କୁ ଲାଗୁନି ଟ୍ରେଣ୍ଡରେ ରହିବା ବୋଲି ଆପଣ ଭାଷାର ଟିକେ
ଆଜ୍ଞା,
ଅପବ୍ୟବହାର କରାଯାଉଛି,
ଅପବ୍ୟବହାର କରିଦେଲେ?
ପ୍ରଡ୍ୟୁସରଙ୍କ ଉପରେ କଥା।
ତାହେଲେ ତ ପଇସା ପାଇଁ ଆପଣ ବିକ୍ରି ହେଇଗଲେ।
ତାହେଲେ ତ ଆପଣମାନେ ଯଦି ତାହେଲେ ବର୍ତ୍ତମାନର ଜେନେରେସନ ମାନେ ତାହେଲେ ତ ଓଡ଼ିଆ ଶବ୍ଦ ହିଁ ପାଇବେନି।
ନା ନା ନା, ଇଏ ଟ୍ରାକ୍ଟା ଆମ ଗୀତକୁ ନେଇ ଏ ଟ୍ରାକ୍ କରାଗଲା। ତେଙ୍ଗେ ତେଙ୍ଗେ ଟ୍ରାକ୍ ଥିଲା, ସେ ଟ୍ରାକ୍ରେ ଆମେ କଲୁ ଗୀତ।
ତ ଆଗକୁ ସେଇଭଳି ଆସିଲେ କରିବେ ନା କରିବେନି?
ନା ନା, କରିବୁନି
ବୁଝିଲି।
କରିବେ।
ନୂଆ ଟ୍ରାକ୍ରେ। ସବୁବେଳେ ଆମେ ସବୁବେଳେ ନ୍ୟୁ ହେବା ପାଇଁ ଚାହୁଁଛୁ।
ଚଲୋ,
ଆମ ସହିତ ଅଛନ୍ତି କୁନୁ, ଅଛନ୍ତି ଜଗତସିଂହପୁର। ନମସ୍କାର,
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୀପୁ ଦୀପୁ ଭାଇ,
ହ୍ୟାଲୋ
ହଁ, ହ୍ୟାଲୋ ଦୀପୁ।
ଆଜ୍ଞା।
ମୁଁ କୁନନା କହୁଛି।
ନନା ନମସ୍କାର।
କୁନୁ ନନା।
ନମସ୍କାର। ଆଉ କେକେ ଭାଇଙ୍କୁ ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ବହୁତ ଖୁସି ଲାଗିଲା ଦୀପୁକୁ ସକାଳୁ ଆଜି ଦେଖି ବହୁତ ଖୁସି ଲାଗିଲା। ଆଜି ଦିନଟା ଆଜି ବହୁତ ଭଲ ଦିନ ହେଲା କି?
ଆଜ୍ଞା,
ଆଜ୍ଞା ନନା।
ଯାହା ଭଗବାନ ଜଗନ୍ନାଥ ମାନେ ସହାୟ ହୁଅନ୍ତୁ ଦୀପୁକୁ, ଦୀପୁ ବହୁତ ଆଗକୁ ଯାଉ, ଆମକୁ ଭଲ ଭଲ ଗୀତ ଭେଟିଥାଉ ହେଲା।
Thank you.
ଆଜ୍ଞା ଆଜ୍ଞା ନନା।
Thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କ ସାନ ଭାଇଙ୍କ ଉପରେ ଏମିତି ଆଶୀର୍ବାଦ ଥାଉ।
ଆଜ୍ଞା।
ଲିଲି ସେନାପତି ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ଦୀପୁ ମୋ ଭାଇ, ସାନ ଭାଇ।
ଆଚ୍ଛା,
ଆଚ୍ଛା।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା।
ଦୀପୁ ତ ଆମେ ତ ଛୋଟ ବେଳୁ ସାଙ୍ଗ, ସେ ମୁଁ ତାର କଜନ ସିଷ୍ଟର, ଆଉ ତାକୁ ତ ଆମେ ବହୁତ ଭଲ ପାଉ।
ପିଲାବେଳେ ଦୁଷ୍ଟ ହଉଥିଲେ?
ଲିଲି
ବହୁତ ଦୁଷ୍ଟ ହଉଥିଲା ଆଉ ବହୁତ ସେ ଲେଖକ ସହିତ ବହୁତ ସମାଜ ସେବା ତାର, ବହୁତ ମାନେ ଇଏ ଲାଗେ ତାକୁ ସମସ୍ତଙ୍କୁ ହେଲ୍ପ କରିବା, ତାର ନେଚରଟା ହେଲ୍ପିଂ ନେଚର ତାର ବହୁତ ବଢିଆ।
ମାଡ଼ ଖାଆନ୍ତି?
ସେ ମୋ ଝିଅ ତ ଦେଖିକି ଟିଭିରେ ସ୍କୁଲ ଯିବ ବୋଲିକି ରେଡି ହେଇ ସାରିଲାଣି, କିନ୍ତୁ ଟିଭି କି ଅନେଇଛି, ଭାଇ ମାମୁଁ ମାମା
ଆଉ
ମାମୁଁକୁ ଦେଖିକି, ମାମୁଁକୁ ଦେଖି ସ୍କୁଲ ଯିବେ।
ଦେଖ ମାମୁଁ ଆସିଛି, ମାମୁଁ ଆସିଛି। ଟିଭି ବନ୍ଦ ହଉନି, ସେ ରେଡି ହେଇକି ଠିଆ ହେଇଛି, ସେ କଣ ତାର ମାମୁଁକୁ ଟିକେ କହିବ।
ହଉ, କଣ କହିବେ ଭାଣିଜୀ କୁହ।
ହ୍ୟାଲୋ,
ତିତିଲ।
ମାମୁଁ ପ୍ରଣାମ।
ଜୟ ଜଗନ୍ନାଥ। ହ୍ୟାଲୋ।
ମାମୁଁ କଣ କହିବ?
ମାମୁଁ ପ୍ରଣାମ କହିଦେଲେ ସେତିକି ବଡ଼ ଜିନିଷ।
ମାମୁଁକୁ ପ୍ରଣାମ କରି ଚାଲିଲେ
ସେମିତି ମାମୁଁଙ୍କୁ ଯେତେବେଳେ ନେକ୍ସଟ ଟାଇମ୍ ଦେଖାହବ, କହିବ ମାମୁଁ ତମ ଟିଭିରେ ଦେଖିଥିଲି, ମୋତେ ଚକୋଲେଟ୍ ଦିଅ। Thank you ଫୋନ୍ କରିଥିଲେ।
କଥା। Thank you.
ହ୍ୱାଟ୍ସଆପ୍ରେ ମେସେଜ ଆସିଛି, ଯେମିତିକି ଲେଖୁଛନ୍ତି, ଜୟ Jagannath, good morning to all, myself Manoj Sen, କଳାହାଣ୍ଡିରୁ। ମାଡ଼ି ଚାଲ ଭାଇ, God bless you. New generation ପାଇଁ କ'ଣ କିଛି ଟିପ୍ସ ଦେବେ କି ନୂଆ ଗୀତିକାରମାନଙ୍କ ପାଇଁ?
ଗୀତିକାର ମାନେ ସବୁବେଳେ ତାଙ୍କର ମୌଳିକତା ରଖନ୍ତୁ।
କିଭଳି ମୌଳିକତା ରଖିବେ? ଆପଣ ତ ନିଜେ ହିନ୍ଦୀ ଶବ୍ଦ ପୁରେଇ ଦେଉଛନ୍ତି, ଅନ୍ୟମାନଙ୍କୁ କହିଲା ବେଳକୁ କେମିତି କହିବେ?
ନା ନା, ମୌଳିକତା, ଅପଶବ୍ଦ ଯେମିତି ବ୍ୟବହାର ନ କରନ୍ତୁ, ଡବଲ ମିନିଂ ଗୀତ ନ ଆସନ୍ତୁ।
ଡବଲ ମିନିଂ ଆପଣଙ୍କୁ ସେମିତି ତ ଆସିଥିବ ଲେଖିବା ପାଇଁ?
ନା, ଜମା ଆସିନି, ମୁଁ ଲେଖିନି, ମୋ ଜୀବନରେ ବି ଲେଖିବିନି, ଜୀବନରେ ଲେଖିବିନି।
ଲେଖିବେନି ବି? ଅଧିକା ଟଙ୍କା ମିଳିଲେ ବି?
ଆଜ୍ଞା, କୋଟିଏ ଟଙ୍କା ମିଳିଲେ ବି ମୁଁ ଲେଖିବିନି।
ଅଧିକା ଟଙ୍କା ମିଳିଲେ ବି?
ମୁଁ ପଇସା ପାଖରେ ନିଜକୁ ବିକ୍ରି କରିପାରେନି କେବେ।
ଆଜ୍ଞା, ସ୍ମିତା ମହାନ୍ତି ଆପଣଙ୍କ ପାଇଁ ଲେଖିଛନ୍ତି, ଆପଣଙ୍କର ସ୍ୱପ୍ନ ସୁନ୍ଦରୀ ଗୀତଟି ବହୁତ ସୁନ୍ଦର ହେଇଛି ଏବଂ ବହୁତ ଭଲ ଲାଗିଲା। ଏ ଗୀତ ବିଷୟରେ କିଛି ଟିକେ କୁହନ୍ତୁ।
ସ୍ୱପ୍ନ ସୁନ୍ଦରୀ ତ ସେଇଟା
ଇରା ମ୍ୟାଡ଼ାମ।
ଇରାପା ପପୁ
ଇରାପାଙ୍କର।
ଆଉ କିଛି ସେମିତି ସ୍ୱପ୍ନ ଅଛି, ଏଇ ସିଙ୍ଗରକୁ ମୋ ଗୀତରେ ମାନେ ଟିକେ ଅବାନ୍ତି ଟିକେ, ସେଭଳି କିଛି ଡ୍ରିମ୍ ଅଛି?
ହଁ, ମୋର ଡ୍ରିମ୍ ଅଛି, ମୋର ଋତୁରାଜ ମହାନ୍ତିଙ୍କୁ ନେଇ ଗୋଟେ ଗୀତ କରିବା ଅଛି।
ଅଛି ପ୍ଲାନିଂ କିଛି ଅଛି?
ଅଛି, ହଁ, ତାଙ୍କ ପାଇଁ ଅଛି ସମୟରେ ସମୟ ଗୋଟେ ଗୀତ ବି ମୁଁ ଲେଖିଛି। ତାଙ୍କୁ ମୋ ପ୍ରଡ୍ୟୁସର ଯିଏ ସମୀର ମିଶ୍ର, ମ୍ୟୁଜିକ୍ ଡାଇରେକ୍ଟର ବସିଲେ ଆମେ କଥା।
ଲିମିଟେଡ୍ ହେଇଗଲେନି? ମାନେ ଆପଣ ଲିମିଟେଡ୍ ହେଇଗଲେଣି କମ୍ପୋଜର୍ସ ମାନଙ୍କ ପାଖରେ? କାହିଁକିନା ଗୀତିକାର ମାନେ କେବେ ଭାବି ନାହାନ୍ତି କି ମୋର
ହଁ ହଁ,
ଗୋଟିଏ ହାଉସ୍ ଭିତରେ ରହିଗଲେ।
ହାଉସ୍ ଭିତରେ ରହିଗଲେ, ଏଇ ସିଙ୍ଗର ଭାବିଲେ ଏମିତି କମ୍ପୋଜର କି ମୋ ଗୀତ କମ୍ପୋଜ କରନ୍ତୁ ବୋଲି?
ନା ନା ନା, ହୁଁ, ବହୁତ ଆସିଛି। ମୁଁ ତ ମିନିମମ୍ 15 ଜଣ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ କଥା କଲିଣି।
କିନ୍ତୁ ବର୍ତ୍ତମାନ ଯୋଉ ସିନେମାରେ ବା ଇଣ୍ଡଷ୍ଟ୍ରିରେ ଯେଉଁମାନେ ରାଜ କରୁଛନ୍ତି, ପ୍ରେମା ଭାଇ ହୁଅନ୍ତୁ, ଅଭିଜିତ ଦାଦା ହୁଅନ୍ତୁ, ବା ବର୍ତ୍ତମାନ ନ୍ୟୁ ଜେନେରେସନ ଯେନ୍ ଗୌରବ ହେଲେଣି, ତାଙ୍କ ପାଖକୁ କେବେ ଗୀତ ନେଇଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ସେମାନେ ମୋର ଗୀତ କମ୍ପୋଜ କରନ୍ତୁ ବୋଲି କେବେ ଭାବି ନାହାନ୍ତି?
ଏଇ ରିସେଣ୍ଟଲି ତ ମୋର ଆସିବ ଆଙ୍କ କତିକି, ଆମର ଯେଉଁ ଅଭିଜିତ ମଜୁମଦାରଙ୍କ କମ୍ପୋଜିସନରେ ଗୋଟେ ଗୀତ କରିବି, କମେଡ଼ି ପାଟର୍ନ ଗୀତ, ଚନ୍ଦନ ବିଶ୍ୱାଳଙ୍କର ଆସୁଛି।
ଆଚ୍ଛା।
ଚନ୍ଦନ ବିଶ୍ୱାଳ ବି ତ ଆପଣଙ୍କ ଗାଁରେ ବୋଧେ
ଆଜ୍ଞା, ଆମ ଘର ପାଖ ସାନ ଭାଇ, ସାନ ଭାଇ।
ବନ୍ଧୁତ୍ୱ ଅଛି।
ତ comedy pattern, romantic pattern, sad version କୋଉ ଗୀତ କରିବା ବେଶୀ ମଜା ଲାଗେ, ମାନେ ଆପଣ ବି ଏନ୍ଜୟ କରନ୍ତି ଲେଖିଲା ବେଳକୁ?
ହଁ, ସେମିତି ମୋର ପାଟର୍ନ ନାହିଁ, ମୋତେ ଯେଉଁ ଗୀତ ଦେବେ ସ୍ପଟ୍ ଉପରେ ଦେଲେ ବି ମୁଁ ଲେଖିପାରିବି। ମାଆଙ୍କ ଆଶୀର୍ବାଦ ଅଛି, ମୁଁ ଯେଉଁ ସ୍ପଟ୍ ଉପରେ ଗୀତ।
କ୍ୟା ବାତ ହୈ। ବିକ୍ରମ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏବେ ଯେହେତୁ ଆଗକୁ କାଳୀ ପୂଜା ଅଛି, ଦୀପାବଳି ଅଛି, ତା ପାଇଁ କ'ଣ କିଛି ଗୀତ ଲେଖାଯାଇଛି କି? ଯଦି କବିତାରେ କିଛି ଅଛି ତାହେଲେ ଶୁଣେଇବେ।
ଆଚ୍ଛା,
କାଳୀ ପୂଜା ମୋର ତ ଦୁର୍ଗା ମାଆଙ୍କର ଥିଲା, କାଳୀ ମାଆଙ୍କ ପାଇଁ ମୁଁ ଲେଖିନି କବିତା।
ହଉ, ମାଙ୍କ ଉଦ୍ଦେଶ୍ୟରେ ଅଛି ତ ଆମେ
ବାତ୍ୟା, ହଁ, ବାତ୍ୟା ପାଇଁ ମୋର ବି ଥିଲା।
ବାତ୍ୟା ପାଇଁ ଆପଣ ତ
ହଁ
ତାହେଲେ
1999 ବାତ୍ୟା ବି ଦେଖିଥିବେ।
ଆଜ୍ଞା, 1999 ସେତେବେଳେ ପ୍ରାୟତଃ ଷଷ୍ଠ କ୍ଲାସ୍ରେ ଥିଲୁ ଆମେ।
କୋଉ କ୍ଲାସରେ ପଢୁଥିଲେ ସେତେବେଳେ?
ସେଠି ଆମ ଡିଷ୍ଟ୍ରିକ୍ଟଟା, ଜଗତସିଂହପୁର ଡିଷ୍ଟ୍ରିକ୍ଟଟା ବହୁତ ଆଫେକ୍ଟ ହେଇଥିଲା।
ଏସମା ତ ପୁରା ନଥିଲା,
ଘର କତିରୁ 15 କିଲୋମିଟର 20 କିଲୋମିଟର ଭିତରେ ଲ୍ୟାଣ୍ଡଫଲ୍ କରିଥିଲା, ଲ୍ୟାଣ୍ଡଫଲ୍ କରିଥିଲା।
ମାନେ ପୁରା ପାଖରୁ ଦେଖିଛନ୍ତି।
ସେ ଦୁଃଖ ଦୁର୍ଦ୍ଦଶା ଆମେ ଦେଖିଛୁ ଛୋଟବେଳେ,
ହଁ, ସେଇଟା ଆଜି
ସେଇଟା ଅବସ୍ମରଣୀୟ, ଭୁଲି ହେବନି ସେ।
ନା।
ଏବେ ଦାନା ବାତ୍ୟା ଆସୁଛି, ତା ପାଇଁ
ଆଜ୍ଞା,
ତ
ପ୍ରସ୍ତୁତ ଅଛନ୍ତି ଆପଣ।
ଆଜ୍ଞା
ଆମେ ଭାବିବୁ ଏବେ ଆପଣ ପ୍ରସ୍ତୁତ ହୁଅନ୍ତୁ ଆମକୁ ଏତେ ସାରା ସବୁ କବିତା ଶୁଣେଇବା ପାଇଁ।
ଆଜ୍ଞା, ବାତ୍ୟା ପାଇଁ ଆପଣଙ୍କୁ ଗୋଟେ କବିତା ଫରମାଇଶ କଲେ ତ,
ଆଜ୍ଞା,
ଆଜ୍ଞା, ନିଶ୍ଚୟ ସେ ଖୋଜୁଛନ୍ତି।
ଠିକ୍ ଅଛି।
ତା ଭିତରେ ମୁଁ ଆଉ କିଛି ମେସେଜ ପଢ଼ିଦିଏ, ଯେମିତିକି ଦୀପକଙ୍କ ପାଇଁ ମେସେଜ ଲେଖୁଛନ୍ତି ସୌମ୍ୟରଞ୍ଜନ ମହାନ୍ତି, ଲାଲୁ ଲେଖୁଛନ୍ତି ଭୁବନେଶ୍ୱରରୁ, ଆପଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ସେ ଲେଖୁଛନ୍ତି, ଦୀପୁ ଭାଇ ନମସ୍କାର, ତମର ସବୁ ଗୀତ ବହୁତ ଭଲ ହେଇଛି, ଆଶା କରୁଛି ଆଗକୁ ବହୁତ ଭଲ ଭଲ ଗୀତ ଲେଖ ଏବଂ ଆଗକୁ ମାଡ଼ି ଚାଲିଥାଅ। ସୌମ୍ୟରଞ୍ଜନ ମହାନ୍ତି ଆପଣଙ୍କ ପାଇଁ ଭୁବନେଶ୍ୱରରୁ ଏ କଥାଟି ଲେଖିଛନ୍ତି ଏବଂ ଲେଖୁଛନ୍ତି ଆପଣଙ୍କ ପାଇଁ ବିକ୍ରମ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଅଜୟ କୁମାର ପାତ୍ର ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ତ ଆପଣ ପ୍ରସ୍ତୁତ ଅଛନ୍ତି?
ଟିକେ ଧନ୍ୟବାଦ ଦେବେନି ଏମାନଙ୍କୁ?
Thank you. ଏତେ ବଡ଼ ପ୍ଲାଟଫର୍ମରେ ଆସି ଆପଣମାନେ ମୋତେ ଉତ୍ସାହିତ କରିଥିବାରୁ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ।
ତାହେଲେ ବାତ୍ୟା କବିତା ମିଳୁଛି,
ଆଜ୍ଞା ସାର୍,
ନହେଲେ ଆପଣଙ୍କ ତ ଅନେକ ଗାଁ କବିତା ମାଙ୍କ ଉପରେ।
ଅଛି ବାତ୍ୟା କବିତା ଅଛି।
ହଁ, ଠିକ ଅଛି।
ଶୁଣନ୍ତୁ।
ହଁ,
ଆସିଥିଲା ବାତ୍ୟା ଓଡ଼ିଶା ମାଟିକୁ ବହୁ ବର୍ଷ ପୂର୍ବେ ବୋଲି, ଓଡ଼ିଶାର ସବୁ ସୁଖ ନେଇଥିଲା ଦୁଃଖ ଦେଇଥିଲା କାଲି। ଗୁରୁବାର ଆସି ଓଡ଼ିଶାରେ ପଶି ଶୁକ୍ରବାର କଲା ଉଜୁଡ଼ା, ଶୁକ୍ରବାର ରାତି ପାହିଗଲା ସିନା ନରାବିଲେ କାଉ କୁକୁଡ଼ା। ଉପକୂଳ ଗାଁ ଦିଶିଲାନି ଆଉ ଦରିଆରେ ଗଲା ମିଶି, କେତେ ଗୋରୁ ଗାଈ କେତେ ଧନ ଜନ ଲହଡ଼ିରେ ଗଲେ ଭାସି। ଉତ୍ତରା ଆସିଲା ସବୁ ଭାଙ୍ଗିଦେଲା ବତାସ ଥମିଲା ନାହିଁ, ବାକି ଯାହା ଥିଲା ଦକ୍ଷିଣା ଆସିଲା ଏକାଥରେ ଗଲା ନେଇ। ଆଜି ବି ଉତ୍ତରା ଆଜି ବି ଦକ୍ଷିଣା ହୃଦୟ ଭିତରେ ପିଟେ, ଆଜି ବି ଉତ୍ତରା ଆଜି ବି ଦକ୍ଷିଣା ହୃଦୟ ଭିତରେ ପିଟେ, ସେ ଦୁଃଖ କାହାଣୀ ମନେ ପଡ଼ିଗଲେ ଦେହଟା ଶୀତେଇ ଉଠେ।
ଆକ୍ଚୁଆଲି ଏଇ ପର୍ଯ୍ୟନ୍ତ ବି 99ର ମହାବାତ୍ୟା ଯାହାକୁ ଲୋକ ଭୁଲି ନାହାନ୍ତି,
ନିଶ୍ଚୟ ନିଶ୍ଚୟ।
ଆଜ୍ଞା
କିନ୍ତୁ ବାତ୍ୟା ଆସିଲେ ସବୁବେଳେ ଦେହ ଶିହରି ଉଠେ। ଆଚ୍ଛା, ତ ଗୀତ ଆପଣଙ୍କର ଅପଲୋଡ ହେଇଗଲା, ତାର କମେଣ୍ଟ ପଢନ୍ତି?
ଆଜ୍ଞା ଆଜ୍ଞା, ସେଇଟା ତ ଗୋଟେ ଗୀତିକାରର ସବୁଠୁ
ପରିଚୟ
ପରିଚୟ, ସବୁଠୁ ଖୁସିର ମୁହୂର୍ତ୍ତ ସେଗୁଡ଼ା।
ସେଥିରେ ଗାଳି ବି ବହୁତ ଥାଏ।
ନା ନା, ମୋ ଗୀତରେ ଗାଳି ଆସେନି, ଡବଲ ନା ନା ଡବଲ ମିନିଂ ନାହିଁ।
ଆସିନି ଯେ?
ମୋ ଏରିଆରେ ମୋର ଶତ୍ରୁ ନାହାନ୍ତି।
ଯାହା ହଉ, ବହୁତ ଭଲ।
ସେଇଟା ସବୁଠାରୁ ବଡ଼ ଜିନିଷ।
ଆଜ୍ଞା, ମୋତେ ସମସ୍ତେ ଭଲ ପାଆନ୍ତି।
ଆଉ ପ୍ରାୟ
ଆଜ୍ଞା
ଆପଣ ଯେଉଁଭଳି ନିଶ ଦାଢ଼ି ରଖିଛନ୍ତି ଏବଂ ଯେଉଁଭଳି ଭାବେ ଆପଣଙ୍କ ଫଟୋ ଲୁକ୍ସ ଅଛନ୍ତି, ଆପଣଙ୍କୁ ବହୁତ ଜଣ ନିଶାଖୋର ବୋଲି କୁହନ୍ତି ମଧ୍ୟ,
ଆପଣମାନଙ୍କର ଚିହ୍ନା
ଆଜ୍ଞା
କିନ୍ତୁ ଆପଣ ନିଶା ନିବାରଣ ପାଇଁ ମଧ୍ୟ କାମ କରୁଛନ୍ତି।
ଆଜ୍ଞା।
ଏଇ କଥାଟି କେମିତି ମନ ଭିତରେ ପଶିଲା?
ଆଜି ପର୍ଯ୍ୟନ୍ତ ମୁଁ ଚକୋଲେଟ୍ ଛଡ଼ା ପାନ ବି ଖାଇନି।
ଇ ନାଇଁ, ସେଇଟା ଗୋଟେ ବହୁତ।
ତେଣୁକରି ସମସ୍ତଙ୍କ ଭିତରେ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଆମ ଏରିଆରେ।
ଆଜ୍ଞା,
ଚରଣ ଭାଇ ମୋତେ, ଚରଣ ଭାଇଙ୍କି ଲିରିସିଷ୍ଟ ଦୀପକ କହିଲେ ଦୁଇ ତିନି ଜଣ ଆସନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଦୁଇ ତିନି ଜଣ ଆସନ୍ତି।
ହଁ ହଁ ହଁ, ଦିଚ।
ନିଶୁଆ ଦୀପକ କହିଲେ ଚରଣ ଭାଇ ପଟକିନା ଧରିବେ ଆମ ଜଗତସିଂହପୁରର। ତେଣୁକରି ନିଶ ମୋର ପରିଚୟ। ମୋ ଆମ ସେପଟ ଏରିଆରେ ନିଶ ବାଲା କହିଲେ ଦୀପକକୁ ହିଁ ବୁଝେଇବ।
ତ ଇଏ ନିଶା ନିବାରଣରେ କେମିତି ପଶିଲେ?
ୟଙ୍ଗ ଜେନେରେସନରେ ମୋତେ ଭଲ ଲାଗେନି ନିଶା ନିବାରଣ ମୋର ସ୍ୱପ୍ନ ଯେଉଁଠି।
ସେ ଯୋଉ ସୋସିଆଲ ଆକ୍ଟିଭିଷ୍ଟ,
କିନ୍ତୁ ଯଦି କହିବା ଆଜି ଗାଁ ଗାଁରେ ପ୍ରତ୍ୟେକ ଯୁବକ ମାନେ ସେଇଥିରେ ହିଁ ମାତିଛନ୍ତି, ତାଙ୍କର
ଆଜ୍ଞା, ସେ
ଆପଣ ସେମାନଙ୍କ ପାଇଁ କ'ଣ କରୁଛନ୍ତି?
ଲକ୍ଷ୍ୟ ବି ହରେଇ ସାରିଲେଣି।
ଆମେ ନିଶା ନିବାରଣ କ୍ୟାମ୍ପ କରୁଛୁ, ରାଲି ବି କରୁଛୁ, ସଚେତନ ବାର୍ତ୍ତା ପଠାଉଛୁ, କବିତା
ଆପଣ ନିଜ ଗାଁରୁ ଆଗେ ବନ୍ଦ କରିପାରିଲେଣି କି?
ବହୁତ ବନ୍ଦ କରିଛୁ, ବହୁତ ପିଲାଙ୍କୁ ଖରାପ ବାଟରୁ।
ଆପଣ ସେମାନଙ୍କ ପାଖରେ ଅପଡ଼ ହେଉଥିବେ।
ସେମାନେ ସେପଟେ ପରବର୍ତ୍ତୀ ମୁହୂର୍ତ୍ତରେ ବୁଝିପାରୁଛନ୍ତି ନା କି ଦାଦା କି ଭାଇ ଆମର ଭଲ ପାଇଁ କରୁଛନ୍ତି। ସେମାନେ ଯେତେବେଳେ ବାହାରି ଆସୁଛନ୍ତି ସେ ଲାଇନ୍ରୁ, ବୁଝିପାରୁଛନ୍ତି ନା ନାଇଁ ଆମର ଏଇଟା ହେଇଛି ବୋଲି।
ଠିକ ହେଇଛି ବୋଲି।
ରାଜନୀତି ଆସିଲେ ଗାଁ ଗାଁରେ କଳି ଦେଖାଯାଉଛି, ଘରେ ଘରେ କଳି ଦେଖାଯାଉଛି, ତା ପାଇଁ କିଛି କବିତା ବା ଗୀତ ଆସିଥିଲା କି?
ଆଜ୍ଞା, ଆସିଥିଲା ଆସିଥିଲା ଭାଇ, ମନେ ତ ନାହିଁ ଏତେ କବିତା।
କ'ଣ ଆସିଥିଲା?
କିନ୍ତୁ ତଥାପି ବେଳେବେଳେ ଥାଏ ନା, ଆପଣଙ୍କର ଏକ୍ସପେକ୍ଟେସନ ଥିବ ଏଇ ଗୀତଟା ମିଲିୟନ ଲୋକଙ୍କ ପାଖରେ ପହଞ୍ଚିବ, କିନ୍ତୁ ସେଇଟା ପହଞ୍ଚିନି, କିନ୍ତୁ ଅନଏକ୍ସପେକ୍ଟେଡ ଥିବ ଗୀତ ଏମିତି ଲେଖିଦେଇଥିବେ ସେଇଟା ପହଞ୍ଚି ଯାଇଥିବ।
ଆଜ୍ଞା। ନା ନା, କଣ୍ଢେଇ ରାଣୀ ମୋର ତ ଥିଲା ଯେ କି ସେ ଗୀତଟା ହୃଦୟରୁ ବାହାରିଥିଲା।
ନିଶ୍ଚୟ ସେଇ କଣ୍ଢେଇ। ଏବେ ଆପଣଙ୍କ ଜୀବନରେ କି କଣ୍ଢେଇ ଅଛନ୍ତି ନା ନାହାନ୍ତି?
ଏବେ ଏବେ
ନା ନା, ଏବେ କେହି ନାହାନ୍ତି, I am single.
ବାହା ହେଇନାହାନ୍ତି?
ଏବେ ତ
ନା,
ଘରେ ସେଇ ବାବଦରେ ପ୍ରେସର ପଡୁନି, ଭାଇଜା କେତେ ଦିନ ଆଉ ନିଶ ନେଇକି ବୁଲିବ?
ବାହାଘର ତ ହବ, ଗୋଟେ ପୁଅ ଅଛନ୍ତି, ହବ ଏଇ ବର୍ଷ ମ୍ୟାରେଜ କରିବ।
ମାନେ ଆପଣ ଖୋଜିକି ରଖିଦେଇଛନ୍ତି?
ନା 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 ନା, ବାପା ଖୋଜିବେ।
ନିଜେ ଖୋଜିଛନ୍ତି ନା ଘରେ ଖୋଜିବେ? ସେତିକି ନିଶ ଟେକିକି ବୁଲି ଦିଅନ୍ତୁ, ତାପରେ ତ ନିଶ ବିଚାରା ତଳକୁ ହେଇଯିବ।
ଆଜ୍ଞା
ବାହା ହେବା ପର୍ଯ୍ୟନ୍ତ ନିଶ ମୋଡ଼ିଦେବା କଥା, ତାପରେ ତ ଆଉ ନିଶ ନଥିବ ଆଉ କ'ଣ।
ଆଜ୍ଞା।
ବର୍ତ୍ତମାନ କିଛି ଅଫସୋସ ରହିଯାଇଛି ଏତେ ବର୍ଷ ଭିତରେ
କ'ଣ କେଉଁ ବିଷୟରେ କହୁନାହାନ୍ତି?
ଆପଣଙ୍କ ଲେଖା, ଆପଣଙ୍କର କାମ ବିଷୟରେ ଟିକେ ମନରେ ରହିଛି ଏମିତି ହେଇଥିଲେ ଟିକେ ହେଇଥାନ୍ତା ସେମିତି,
ହଁ, ସବୁ ସ୍ୱପ୍ନ ତ ସବୁବେଳେ ମିଠା ସମସ୍ତେ ଦେଖିବାକୁ ଚାହାନ୍ତି ନା। ଯେଉଁ ଗୀତ ଲେଖିଲି ଏଇଟା ଆଉ ଟିକେ ଭଲ ହେଇପାରିଥାନ୍ତା।
ବା ଅନ୍ୟ କାହାର ଏମିତି ଅପରଚୁନିଟି ଆପଣଙ୍କ ପାଖରୁ ପଳେଇକି ତାଙ୍କ ପାଖକୁ ପଳେଇଥିବ ଏ ଗୀତଟା ମୁଁ
ନା ନା, ସେମିତି ଅନ୍ୟ ଲୋକଙ୍କ ଗୀତ ମୋ ପାଖକୁ ଆସିଛି, ମୋ ପାଖକୁ ଯିଏ ଆସିଛି ମୋ ବ୍ୟବହାର ଆଉ ମୋ ଲେଖା।
ଆଚ୍ଛା,
ଏମିତି କେତେବେଳେ ହେଇଛି, କେତେବେଳେ ଆପଣମାନେ କହିଛନ୍ତି କି ଇ ସିଙ୍ଗର ମୋ ଗୀତଟି ଗାଆନ୍ତା, ସେଇ ସିଙ୍ଗର ମୋ ଗୀତଟି ଗାଆନ୍ତା?
ଆପଣମାନେ ନିଜ ମତ ରଖନ୍ତି ନା ଯାହା
ହଁ, ମୁଁ ରଖିଛି। ଯାହା ପାଟର୍ନ ଅଛି ନା, ମୁଁ ଯଦି ଚରଣ ଭାଇଙ୍କ ପାଟର୍ନର ଗୀତ ଲେଖିଥିବି, ମୁଁ ଏଇ ଗୀତଟା ଚରଣ ଭାଇ ବୋଇଲେ ଭଲ ଲାଗିବ।
ସେଟା ହ୍ୟୁମାନ ସାଗର ଗାଇଲେ ଭଲ ଲାଗିବନି।
ହ୍ୟୁମାନ ସାଗର ବୋଲିବନି, ମୁଁ ମନେକର ଭଜନ ଲେଖିଦେବି, ତାଙ୍କୁ କହିବି ହ୍ୟୁମାନ ସାଗର ବୋଲନ୍ତୁ, ଏଇଟା ଭଲ ଲାଗିବ।
ନିଶ୍ଚୟ ଗୁଡି ଭଲ ପାଟର୍ନର ଗୀତ ଗାଆନ୍ତି, ଗୁଡିକୁ ନେଇ ଗୀତ ଗାଇବେ ତ।
ଆଜ୍ଞା, ଠିକ୍ ଅଛି।
ଅନେକ ଜଣ ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ମାନେ ଆସିଲେଣି, ଗୁଡି କେବେ ଗାଇବେ ଆପଣଙ୍କ ଗୀତ?
ହଉ, ୱାଇଣ୍ଡ ଅପ୍ କରିବା ଯିବା ତାପରେ।
ସମୀର ମିଶ୍ର ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଦୀପୁ ଭାଇ,
ଗୁଡି ଅପାଙ୍କୁ ତ ଆଜ୍ଞା, ମୋ ଗୁରୁ ତ।
ହଁ,
ଗଡ୍ ବ୍ଲେସ୍ you ଲେଖିଛନ୍ତି। ଏସ୍ କେ ଦାସ ବିଶାଖାପଟ୍ଟନମରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ପୁଅ ଦୀପୁ ଭଲରେ ଥା ସବୁବେଳେ, ଏମିତି ବହୁତ ଆଗକୁ ଯା ଜୀବନରେ, ଆମମାନଙ୍କ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ରହିଛି, ଜଗନ୍ନାଥ ମହାପ୍ରଭୁ ତୋତେ ସବୁବେଳେ ସହାୟ ହୁଅନ୍ତୁ।
ଆଜ୍ଞା
ମମତା ମହାନ୍ତି ମାମା ମାଉସୀ ଆପଣଙ୍କୁ ଭୁବନେଶ୍ୱରରୁ ଲେଖିଛନ୍ତି।
ଆଜ୍ଞା ଆଜ୍ଞା
ତ ଆପଣଙ୍କ ଗୁରୁ, ମାଉସୀ, ସାଙ୍ଗ ସମସ୍ତେ ଆଶୀର୍ବାଦ ଦେଇଦେଲେ।
ଆଜ୍ଞା
ତ ଆମେ ଚାହିଁବୁ କି ଆଉ ଆର ବର୍ଷକୁ ଫିଲ୍ମରେ ଆପଣଙ୍କର ଦୀପକ ସ୍ୱାଇଁ ସାଇଡରେ ନିଶୁଆ କ'ଣ ଲେଖା ହବ?
ଆଜ୍ଞା ଆଜ୍ଞା ୟେସ୍ ସାର୍।
ଦୀପକ ସ୍ୱାଇଁ ନିଶୁଆ।
ଦୀପକ ସ୍ୱାଇଁ କହିଲେ ତ ନିଶ ଥିବ, ସମସ୍ତେ ଜାଣିପାରିବେ ନା।
ନିଶ୍ଚୟ ଜାଣିବେ ଆଉ।
ଅମରେଶ ବି ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ପ୍ରାୟ ମେସେଜ ଗୁଡ଼ିକ କଂଗ୍ରାଟ୍ସ ଦୀପକ ସାର୍।
ଆଜ୍ଞା
ରୁଦ୍ର ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଗୁଡ୍ ମର୍ଣ୍ଣିଂ କେପି ଗୁଡି। ମୋନାଲିସା ମହାନ୍ତି ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ସ୍ୱପ୍ନ ସୁନ୍ଦରୀ ଗୀତ ପାଇଁ ଆପଣଙ୍କୁ ଶୁଭେଚ୍ଛା ଏବଂ ଗୁଡ୍ ମର୍ଣ୍ଣିଂ କେପି ଗୁଡି ଏବଂ ଡିଡି ସାହୁ ଜୟଦେବ ବିହାରରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଆଜ୍ଞା
Thank you very much Deepak ଭାଇ, ଆପଣ ଆସିଲେ, ସମୟ ଦେଲେ।
ବହୁତ ବହୁତ
ଏମିତି ସବୁବେଳେ ସୁନ୍ଦର ଗୀତ ଲେଖୁଥାନ୍ତୁ ଆଉ ଗୀତ ମାଧ୍ୟମରେ ପହଞ୍ଚୁଥାନ୍ତୁ।
ଆଜ୍ଞା।
Thank you very much.
thank you, thank you so much.
ରହିଲୁ, ନମସ୍କାର।
ଜୟ ମା ଶାରଳା।
ନିଶକୁ ମୋଡ଼ି ମୋଡ଼ିକି ଆଜି ସବୁ କଥା କହିଦେଲେ ଦୀପକ ସ୍ୱାଇଁ। କାହିଁ ବା ନ କହିଥାନ୍ତେ, 2 ବର୍ଷ ତଳେ ସେ ଆମକୁ ଯୋଗାଯୋଗ କରିଥିଲେ ହ୍ୱାଟ୍ସଆପ୍ ମାଧ୍ୟମରେ, ସୁଯୋଗ ଏବେ ମିଳିଲା ଆଜ୍ଞା।
ତ ଆପଣ ବି ଚାହୁଁଛନ୍ତି ନିଜକୁ ସୁଯୋଗ ଦେବା ପାଇଁ, ଅନ୍ୟ କାହାକୁ ସୁଯୋଗ ଦେବା ପାଇଁ, ନମ୍ବର ଅଛି। ଟ୍ୟାଲେଣ୍ଟ ଆଜ୍ଞା ସବୁଠି ଅଛି, ବାସ୍ ଆମକୁ ଦରକାର ଗୋଟେ ପ୍ଲାଟଫର୍ମ, ଗୋଟେ ମାଧ୍ୟମ।
ଏ ପ୍ଲାଟଫର୍ମ ଆପଣଙ୍କୁ ଅପେକ୍ଷା କରିଛି। ଯଦି ଆପଣଙ୍କ ଭିତରେ ମଧ୍ୟ ଏମିତି ପ୍ରତିଭା ଅଛି ତାହେଲେ ଦେଖେଇ ପାରିବେ ଦୁନିଆକୁ। ସେଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ଆମକୁ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରିବାକୁ ପଡ଼ିବ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.